ଆଜି ମତେ ପରିସ୍ରା ପିଇ ଦେଇ ଚାଲିଗଲା, କଣ କରିବି?
ଟେନସନରେ ଅଛ ବୋଧେ। ଏମିତି ଚମୁଛ କାହିଁକି? ପାଖକୁ ଆସ, ଆସ, ଆସ।
ଯିବି, ମାରିବୁନୁ ତ?
ନା ନା, ମାରିବିନି।
ମୁଁ ଯାଉଛି।
ଆବେ ସେଦିନ ସିନା ମାରିଥିଲି, ଆଜି କଣ ମାରିବି? ଆଜି ବାସରା ମଦ ଆଣିଛି, ପିଇବୁ।
ମାରିବୁନୁ? ଏ ମଦ ଆଣିଛୁ ନା ମ?
ହଁ।
ଶଳା ପୁରା ବ୍ରାଣ୍ଡେଡ ମାରିଲେ। ଶଳା ଯାଉନି, ଚାକଣା ପାକଣା କଣ ଟିକେ ଅଛି ଆଉ?
ନା, ଢାବାରୁ ଆଣିବି କି?
ନା ନା, ଥାଉ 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 ଥାଉ, ଆଡଜଷ୍ଟ କରିଦବା।
ନିଶା ଚଢ଼ିଗଲା ବୋଧେ।
ହଁ, ଟିକେ ଝୁମେଇ ଦେଲା ଆଉ।
ଠିକ ଅଛି। ମୁଣ୍ଡ ତ ଗରମ ଥିଲା, ବର୍ତ୍ତମାନ ମୁଣ୍ଡ ସ୍ଥିର ହେଇଗଲାଣି।
ମୁଣ୍ଡ ତ ଗରମ ଥିଲା ଶଳା, କଣ କରିବି? ପୁରା ସ୍ଥିର ମାନେ।
ତାହେଲେ ମୁଁ ଗୋଟେ କଥା ପଚାରିବି, କହିବ?
ଏ ଗୋଟେ କଥା କହିବେ, 10 50ଟା କଥା ପଚାରୁନ, ସବୁ କହିବି।
ତାହେଲେ ନୂଆପଟଣା କୁସୁମ ବାବଦରେ କଣ ଜାଣିଛ ଟିକେ କହିଲ।
ଶଳା ଭିତରିଆ କଥାଟା ପଚାରିଦେଲେ। ଜାଣିଛି ଶଳା, ତା ବିଷୟରେ ମୁଁ ଯେତିକି ଜାଣିଛି ଶଳା ଗୋଟେ କହିଲେ ବହି ଏଠି ସୃଷ୍ଟି ହେଇଯିବ।
ବହିଟେ ହବ?
ଆଉ
କୁହ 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 କୁହ।
ଏ ମୋ ଭିଣେଇ ନୀଳାଞ୍ଚଳ ମହାପାତ୍ର, ଏ ଯୋଉ ନୀଳାଞ୍ଚଳ ମହାପାତ୍ର ମ, ସେ କୁସୁମଟାକୁ ଗର୍ଭବତୀ କରିଦେଲା।
କିଏ?
ଯେମିତି ତାର ଦିଟା ଯାଆଁଳା ଛୁଆ ପଡ଼ିଛି, ତାକୁ ଆଉ ସେ ଧରା ଛୁଆଁ ଦେଲାନି। ହେଲେ ମୁଁ ତାକୁ ଥରେ ଅଧେ ଟଣା ଅଟରା କରିଛି,
କଣ କହିଲୁ?
ହେଲେ କିଛି ସୁବିଧା ମିଳିନି ଲୋ ଭାଇ।
କଣ କହିଲୁ? ଆବେ ଶଳା, ଟଣା ଓଟରା କରୁଛୁ। ଏ ତୋ ଭିଣେଇ ଦୋଷୀ ହେଲେ ବି ତୁ ଶଳାଟା ନିର୍ଦ୍ଦୋଷ ନୁହଁ। ଆଉ କୋଉ ଝିଅ ବୋହୂଙ୍କ ଉପରେ ଆଖି ପକେଇବୁ?
ନା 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 ନା, ସେ ଭୁଲ ଆଉ କରିବିନି।
ଆଖି ପକେଇବୁ, ମାରି ଦେବି।
ନା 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 ନା, ସେ ଭୁଲ ହବ ନାହିଁ।
ଜାଣିଛୁ ମତେ କିଏ? ମୁଁ ମେଘା ମହାନ୍ତି। ଭଲ ହାଣେ ବୋଲି ଲୋକେ କହନ୍ତି। ତୋ ଭିଣେଇଟା ଦୋଷୀ ହେଲେ ତୁ ଶଳା ନିର୍ଦ୍ଦୋଷ ନୁହେଁ। ଅପେକ୍ଷା କର ନୀଳାଚଳ ମହାପାତ୍ର, ଖୁବ ଶୀଘ୍ର ଏ ମେଘା ମହାନ୍ତି ତୋ କବାଟ ବାଡ଼ଉଛି।
ଶଳା କି ମାଡ଼ ବେ ଶଳା, ମୋ ହାତ ଗୋଡ଼ ଚୁନା ହେଇଥାନ୍ତା। ଆଉ ଶଳା ସିଏ ଦେବାରେ ଯେମିତି ହେଙ୍କଡ଼, ଶଳା ମୁଁ ନେବାରେ ବି ସେମିତି ହେଙ୍କଡ଼।
ପାତ୍ର, ଏ ନୀଳାଚଳ ମହାପାତ୍ର, ଆବେ କୋଉଠି ଅଛୁ ବେ? ଶୀଘ୍ର ବାହାରିଆ।
ଅବେ ଏ, ମୋ ବଙ୍ଗୁଳା ଭିତରେ ପଶି ମୋତେ ଧମକ ଦେଉଛୁ, ତୋର ତ କମ୍ ସାହସ ନୁହେଁ ବେ। Security, security! କିଏ କିଏ ତମେ?
26 ବର୍ଷ ତଳର ଗୋଟାଏ ମଲା ଅତୀତ। ଠିକଣା ଖୋଜି ଖୋଜି ଆଜି ମୁଁ ଠିକଣାଟା ପାଇଯାଇଛି।
ଠିକଣାଟା ପାଇଯାଇଛୁ, ଭଲ କରିଛୁ, ନହେଲେ ଚିଠିଟା ସେମିତି ସେ ଲେଟର ବକ୍ସରେ ପଡ଼ି ରହିଥାନ୍ତା।
ଲେଟର ବକ୍ସ ଭିତରେ ଚିଠିଟା ପଡ଼ି ପଡ଼ି ଆଜି ବାହାରକୁ ବାହାରି ଆସିଛି। ଆଉ ସେ ଚିଠିଟା କୋଉ ଗାଁରୁ ଆସିଛି ଜାଣିଛନ୍ତି ନୀଳାଚଳ ମହାପାତ୍ର? ନୂଆପଟଣା ଗାଁରୁ।
କଣ କହିଲୁ? ନୂଆପାଟଣା ଗାଁରୁ?
ଲାଗୁଛି ଗାଁଟା ବୋଧେ ଆପଣଙ୍କର ବହୁତ ପରିଚିତ।
ହଁ, କଣ ହେଲା?
ଯଦି ଗାଁଟାକୁ ଜାଣିଛ, ବାସ୍ ଏତିକିରେ ଆପଣଙ୍କର ଡ୍ୟୁଟି ଓଭର ହେଇଗଲା? ଯଦି ତାକୁ ଠକି ଦେବାର ଥିଲା, ତା ଜୀବନକୁ ଆସୁଥିଲେ କାହିଁକି?
କଣ ତା ଜୀବନକୁ ଆସିବା ମୋର ଭୁଲ ହେଇଗଲା।
ସେଇ ଭୁଲ ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ମରି ଚାଲିଛି। ଏ ଦୁନିଆର ଏମିତି କୌଣସି ଜାଗା ନାହିଁ ଯୋଉଠି ମୁଁ ମୋ ବାପାଙ୍କୁ ନ ଖୋଜିଛି। ଆଉ ଆଜି ଏମିତି ଗୋଟାଏ ସମୟରେ ମୋ ବାପାଙ୍କ ସହିତ ଦେଖା ହେଲା ଯେ ତାଙ୍କୁ ବାପା ଡାକିବାକୁ ମୋର ଇଚ୍ଛା ନାହିଁ।
କଣ କହିଲୁ?
ମୁଁ ଶପଥ ନେଇଥିଲି ନୀଳାଚଳ ମହାପାତ୍ର, ଯେଉଁଦିନ ମୋ ବାପାଙ୍କୁ ପାଇବି ମୁଁ ତାଙ୍କୁ ମାରିଦେବି। ହେଲେ ଆଜି ବାପାଙ୍କୁ ପାଇବା ପରେ ମୋର ଆଉ ମାରିବାକୁ ଇଚ୍ଛା ହଉନି, କେବଳ ମରିବାକୁ ଇଚ୍ଛା ହଉଛି। ନିଅନ୍ତୁ ନୀଳାଚଳ ମହାପାତ୍ର, ଏଇ ଭୁଜାଲିରେ ମତେ ହାଣି କାଟି ଶେଷ କରିଦିଅନ୍ତୁ। ନିଅନ୍ତୁ ନୀଳାଚଳ ମହାପାତ୍ର, ଏ ଭୁଜାଲିରେ ମତେ ହାଣି କାଟି ଶେଷ କରିଦିଅନ୍ତୁ। ଏତେ କହିଗଲେ ମତେ ଆଉ ପୁଅ ବୋଲି କହିବାକୁ ପଡିବନି।
ଏ ମେଘା, ଥରେ ନୁହେଁ ରେ ମେଘା, ଶହେ ଥର କହିବି, ହଜାର ଥର କହିବି, ତୁ ହେଉଛୁ ମୋରି ପୁଅ, ଏ ନୀଳାଞ୍ଚଳ ମହାପାତ୍ରର ପୁଅ ମେଘା ମହାପାତ୍ର। ଆରେ ଧନ, ଥରେ ତୁ ମୋ କୋଳକୁ ଆ।
ବାପା,
ମେଘା, ଏ ଲୁହକୁ ଦେଖୁଛୁ ମେଘା? ଏ ଲୁହ ମୋର ନୁହେଁ ରେ, ଏ ଲୁହ ହଉଛି ତୋ ମା କୁସୁମ ଆଖିର ଲୁହ, ମୋ ଆଖି ବାଟ ଦେଇ ବାହାରି ଯାଉଛି। ମେଘା, ତୋ ମାକୁ ନେଗ୍ଲେକ୍ଟ କରି ମୁଁ ମହା ପାପ କରିଛି ରେ ମେଘା। ପାରିବୁ ଯଦି ତୁ ମତେ ମାରିଦେ।
ନାଇଁ ନାଇଁ ବାପା, ନାଇଁ ନାଇଁ, ଆପଣଙ୍କୁ ମାରିଦେଲେ ମୁଁ ବାପା ଡାକିବି କାହାକୁ? ଆପଣ ଭଲରେ ଥାନ୍ତୁ ବାପା, ମୁଁ ଆସୁଛି, ମୁଁ ଆସୁଛି ବାପା।
ଏ ମେଘା, ଆରେ ପାଖକୁ ଆସି ଚାଲି ଯାଉଛୁ କୁଆଡ଼େ?
ବାପା,
ମେଘା,
ମୁଁ ଆସୁଛି ବାପା। ମତେ ସେ 10 ଫୁଟ ବାଇ 8 ଫୁଟର ଚାଳ ଘର ଅପେକ୍ଷା କରିଛି। ମୋର ଏ ବଙ୍ଗଳା, ଗାଡି ଘୋଡ଼ା କୌଣସିରେ ଲୋଭ ନାହିଁ।
ନାଇଁ ରେ ମେଘା,
ମୁଁ ଆସୁଛି ବାପା, ଆସୁଛି। କେବଳ ମଝିରେ ମଝିରେ ଆସିବି, ଆପଣଙ୍କୁ ଟିକେ ଦେଖା କରି ଚାଲିଯିବି। ମୁଁ ଆସୁଛି ବାପା, ଆସୁଛି।
ମେଘା। ଏତେ ଦିନେ ଚିଠିଟା ଠିକଣା ପାଇସାରିଛି, ହେଲେ ଠିକଣା ବ୍ୟସ୍ତ ହେଲା ବେଳେ ଚିଠିଟା ପୁଣି ସେଇ ଜାଗାକୁ ଚାଲିଗଲା, ପୁଣି ସେଇ ଜାଗାକୁ ଚାଲିଗଲା। ଆଚ୍ଛା, ତୁ ତାକୁ ମାରୁଛୁ କାହିଁକି?
ଭୁଲ କଲେ ଏମିତି ମାଡ଼ ଖାଇବାକୁ ହୁଏ। ଆପଣ ଜାଣିଛନ୍ତି ସେ କଣ ଭୁଲ କରିଛି?
କାଲି ତାକୁ ମୁଁ ଏ ବଙ୍ଗୁଳାରେ ଦେଖିଥିଲି, ହେଲେ ଟୁରରେ ବାହାରିଗଲେ ଯେ ଫେରୁ ଫେରୁ ଆଜି ସକାଳ। ତା ଭୁଲ ବିଷୟରେ ମୁଁ ଜାଣିବି କେମିତି? ଆଚ୍ଛା ବୋଉ, ତାକୁ ଏ ଘରେ ରଖିଲେ କି?
ଆପଣଙ୍କ ପୁଅ କୈବଲ୍ୟ ଦେଖୁ ଦେଖୁ ଏମିତି ଲୋଭ ବରସିଗଲା ଯେ ଗୋଟେ ମିନିଟ ପାଖରୁ ଛାଡ଼ିବାକୁ ଚାହୁଁନି।
କଣ କହୁଛ ତମେ?
ଆପଣଙ୍କ ପୁଅ କୈବଲ୍ୟ ଏତେ ତଳକୁ ଖସିଯିବେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ମୋ ପୁଅ କୈବଲ୍ୟ,
ବାବା, ସେ ଗୋଟାଏ ରୁମରେ ରହୁଛନ୍ତି, ଗୋଟାଏ ରୁମରେ ଶୋଉଛନ୍ତି, ଗୋଟାଏ ରୁମରେ ଖାଉଛନ୍ତି।
ମୋ ପୁଅ କୈବଲ୍ୟ ଏମିତି ଭୁଲ କରିବ ମୁଁ ତାକୁ ବିଶ୍ୱାସ କରିପାରୁନି।
ଏମିତି କି ଯେ ଇଏ ନ ଖୋଇଦେଲେ ତା ପେଟ ପୁରୁନି।
ନ ମୋ କୈବଲ୍ୟ ଏମିତି ଭୁଲ କରିବ କେବେ ନୁହଁ।
ବାବା, ଆପଣ ଯଦି ବିଶ୍ୱାସ ନ ହଉଛି ତାହେଲେ କୈବଲ୍ୟକୁ ଡାକି ପଚାରୁନାହାନ୍ତି।
ହଁ, କୈବଲ୍ୟ, କୈବଲ୍ୟ, ତମେ ଅପେକ୍ଷା କର, ମୋ କୈବଲ୍ୟ ଆସିଗଲେ ତମ ମୁଣ୍ଡଟା ଆପେ ଆପେ ତଳକୁ ହେଇଯିବ।
ବାବା, ଏପଟୁ ଡାକନ୍ତୁ, ଘରୁ ଆସିବେ।
ମତେ ଡାକିଲେ ବାବା?
ହଁ, ତତେ ଦେଖିଲି। ଆରେ ବୋଉ କହୁଛନ୍ତି ତୁଳସୀ କୋଳରେ ମୁଣ୍ଡ ନ ରଖିଲେ ତତେ ନିଦ ହଉନି, ତୁଳସୀ ତତେ ଖାଇବାକୁ ନଦେଲେ ତୋ ପେଟ ପୁରୁନି। ଏ କଥା ଗୁଡାକ ଶୁଣି ମତେ ବହୁତ ଖରାପ ଲାଗୁଛି ରେ କୈବଲ୍ୟ। କହିଦେ କୈବଲ୍ୟ, ଏସବୁ ମିଛ ବୋଲି କହିଦେ।
ନା ବାବା, ଏସବୁ ସତ।
ଏ ବାର ବାର ମୋ ମଙ୍ଗଳ ବାର।
ଆପଣ ମତେ ଘରୁ ବାହାର ଯିବାକୁ କହୁଛନ୍ତି?
ହଁ, ତତେ କହୁଛି, ତୁ ଏ ଘରେ ରହିଲେ ମୋ ଘରର ମୂଳ ଦୁଆଟା ଦୋହଲି ଯିବ। କହ,
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତାଙ୍କୁ ମାରନ୍ତୁନି।
ବଞ୍ଚି ଯା କହୁଛି। ତୋ ଭଳି ନାଗୁଣୀ କୋଳରେ ସେ ମୁଣ୍ଡ ରଖି ଶୋଇବ, ମୁଁ ତାକୁ ଛାଡ଼ିଦେବି?
ବାବା, ଆପଣ ତ ମତେ ଭୁଲ ବୁଝି ସାରିଲେଣି। ତଥାପି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କ ମା କଣ ଆପଣଙ୍କୁ କେବେ ଖୁଆଇ ଦେଇନି? ନା ଆପଣଙ୍କ ମାଙ୍କ କୋଳରେ ଆପଣ କେବେ ମୁଣ୍ଡ ରଖି ଶୋଇନାହାନ୍ତି?
ହୋଇଛି ରେ କୈବଲ୍ୟ,
ସେତେବେଳେ ଆପଣଙ୍କ ଚାରିପାଖରେ ଥିବା ଏଇ ମଣିଷମାନେ ଆପଣଙ୍କୁ କଣ ଭୁଲ ବୁଝିଥିଲେ ନା ଆପଣଙ୍କ ମାଙ୍କୁ ଚରିତ୍ରହୀନ ବୋଲି କହିଥିଲେ? ବାବା, ଦୁନିଆରେ ଅନେକ ସମ୍ପର୍କ ଅଛି, ଆଉ ସବୁଠୁ ନିବିଡ଼ ସମ୍ପର୍କ ହଉଛି ମା ପୁଅର ସମ୍ପର୍କ।
ଏଇ ଚରିତ୍ରହୀନଟା ତମର ମା ପୁଅର ସମ୍ପର୍କ।
ମୁଁ ଈଶ୍ୱରଙ୍କୁ ସବୁବେଳେ ଡାକୁଛି ଭାଉଜ, ଏଇଭଳି ଚରିତ୍ରହୀନ କଳଙ୍କିନୀ ମା ମତେ ସବୁ ଜନ୍ମରେ ମିଳୁ, ଯାହାକୁ ମୁଁ ଦିନରେ ହଜାର ଥର ମା ବୋଲି ଡାକେ।
ତୁଳସୀକୁ ତମେ ମା ବୋଲି ଡାକିବ? ଏଇ ଅସତୀ ତୁଳସୀକୁ?
ତୁଳସୀ ଅସତୀ ବୋଲି ତ ଜଗନ୍ନାଥ ତାକୁ ମୁଣ୍ଡରେ ଲଗାନ୍ତି। ସେଥିରୁ ଅନୁମାନ କରିପାରୁଥିବ ତୁଳସୀ କେତେ ମହାନ। ପୁରାଣ ଯୁଗରେ କେହି ଜଣେ ତୁଳସୀକୁ ଅସତୀ ସଜେଇ ଦେଇଥିଲା, ହେଲେ ସେ ପରୀକ୍ଷାରେ ପାସ୍ କରିଛି। ନିକିତିର ଗୋଟାଏ ପଟେ କୃଷ୍ଣ, ଆଉ ଗୋଟାଏ ପଟେ 8 ଜଣ ରାଣୀଙ୍କୁ ବସାଇ ଦିଆଗଲା। ହେଲେ କୃଷ୍ଣଙ୍କ ପଟ ଭାରି ପଡ଼ିଗଲା। 8 ଜଣ ରାଣୀ ବସିଥିବା ପଟରେ ଗୋଟାଏ ତୁଳସୀ ପତ୍ର ପକାଇ ଦିଆଗଲା। ଆଉ ତାପରେ ଯାହା ହେଲା ଏ ସାରା ଦୁନିଆ ଦେଖିଛି। କୃଷ୍ଣଙ୍କ ଅପେକ୍ଷା ତୁଳସୀ ଭାରି ପଡ଼ିଗଲା ଭାଉଜ।
ଥାଉ ଥାଉ, ସେ ପୁରାଣ ଗପ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଶୁଣ, ଏ ବଙ୍ଗଳା ଭିତରେ ତୁଳସୀ ରହିବ ନହେଲେ ମୁଁ ରହିବି। ମୁଁ ଏବେ ଦାଦାଙ୍କ ପାଖକୁ ଫୋନ କରିବି, ସେମାନେ ଆସିଲେ ନିଷ୍ପତ୍ତି ନେବେ।
ଅପା, ତୁ ଦାଦା ଖୁଡ଼ିକୁ ବି ଜଣେଇ ଦେଇଛୁ?
ତାନି, ଘର କଥା ସେମାନଙ୍କୁ ଜଣେଇବା କଣ ଦରକାର ଥିଲା?
କାଇଁ ଘରଟାକୁ ହୋଟେଲ କରିସାରିଲେଣି। ଆଉ ମୁଁ ଦାଦାଙ୍କ କତିକି ଫୋନ କରିଦେବା କଥା କହିଲି ତ ମୁଁ ବାଧ୍ୟ ଯାଉଛି। ଶୁଣ, ଏ ଘର ଭିତରେ ତୁଳସୀ ରହିବ ନହେଲେ ତାନି ରହିବ, ତା ନହେଲେ ମୁଁ ସବୁଦିନ ପାଇଁ ଘର ଛାଡି ଚାଲିଯିବି।
ଅପା, ତୁ ମୋ ପାଇଁ ଘର ଛାଡ଼ି ଚାଲିଯିବୁ?
ହଁ ହଁ, ତୋରି ପାଇଁ ମୁଁ ଏ ଘର ଛାଡି ଚାଲିଯିବି। ମୁଁ ଚାଲିଗଲେ ତୋତେ ରୋମାନ୍ସ କରିବାକୁ ସୁବିଧା ମିଳିଯିବ।
ସେମିତି କୁହନି ତାନି, ପାପ ଲାଗିବ ପାପ।
ତମେ ଚୁପ୍ କର। ବାପା, ଆପଣ କୁହନ୍ତୁ, ଏ ଘରେ ତୁଳସୀ ରହିବ ନା ତାନି ରହିବ?
ମୁଁ କିଛି ନିଷ୍ପତ୍ତି ନେଇପାରିବିନି।
ବାପା, ଆପଣ ହଉଛନ୍ତି ଏ ଘରର ମୁରବୀ।
ଥିଲି, ହେଲେ ଆଜି ଆଉ ମୁରବୀ ହେଇନାହିଁ। ତୋ କୈବଲ୍ୟର ଇଚ୍ଛା ହେଲା ସେ ତୁଳସୀକୁ ଘରେ ରଖିଦେଲା, କାଲି ତୋର ଇଚ୍ଛା ହବ ତୁ ତାକୁ ଘରୁ ବାହାର କରିଦେବୁ। ଏଥିରେ ମୋର ପଶିବାର ନାହିଁ। ଭାବିନିଅ ମୁଁ ବୁଢ଼ା ହେଇଯାଇଛି, ଆଉ ମୋର ନିଷ୍ପତ୍ତି ନେବାର କ୍ଷମତା ନାହିଁ।
ଥାଉ, କାହା ନିଷ୍ପତ୍ତି ନେବା ମୋର କିଛି ବି ଦରକାର ନାହିଁ। ଏବେ ଏଇଟାକୁ ମୁଁ ଏ ଘରୁ ପିଟି ପିଟି ବିଦା କରିଦେବେ।
ଅପା, ଅପା, ମୋର ମୁଣ୍ଡ ଗୁଞ୍ଜିବାକୁ ଆଉ କୋଉଠି ବି ଜାଗା ନାହିଁ।
ହଁ,
ସବୁଠି ମନା ହେଇଯିବା ପରେ ଏଇଟା ହଉଛି ମୋର ଶେଷ ଠିକଣା।
ତତେ ଠିକଣା ବଦଳେଇବାକୁ ହବ?
ନାଇଁ, କେମିତି ମୁଁ ଏ ଠିକଣା ବଦଳେଇ ଦେବି? କେମିତି ମୋ ପୁଅକୁ ଛାଡ଼ି ମୁଁ ଏଠୁ ଚାଲିଯିବି?
କଣ କହିଲୁ? କଣ କହିଲୁ? ତୋ ପୁଅ, ତୁ ତା ମା, ଏକଦମ ଆଉ କଥା କହିବୁନି। ତମେ ଦି ଜଣ ମା ପୁଅର ନାଟକ କରୁଛ।
ଅପା, ପୁଣି ସେ କଥା କହୁଛୁ?
ତମେ ଦି ଜଣ ମା ପୁଅର ସମ୍ପର୍କ ନାହିଁ, ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଅପା,
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଦେଲୁ? ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ହଁ, ତୁ ତ ମୋ ପଇସାରେ ଶାଶୁ ଘରେ ବୋହୂ ହେଇଛୁ, ତତେ କିଏ ପଚାରେ?
ହଁ,
ଏ କଥା ଯଦି ମୋ ଦାଦା ଖୁଡ଼ି କହିଥାନ୍ତେ ତାହେଲେ ତାଙ୍କ ଉପରକୁ ବି ମୋ ହାତଟା ଉଠି ଯାଇଥାନ୍ତା।
ମୋ ଦାଦା ଖୁଡ଼ିଙ୍କ ଉପରେ ତୁ ହାତ ଉଠେଇଦେବୁ? ଆବେ ଭଲରେ କହୁଛି, ତୁ ଏ ଘରୁ ଚାଲିଯା, ତା ନହେଲେ ତୋତେ ବିଷ ଦେଇ ମାରିଦେବି ଏଇଠି।
ଭାଉଜ, ଆପଣ ମୋ ମାକୁ ମାରିଦେବେ ବୋଲି କହୁଛନ୍ତି?
ତମେ ବି ବାଦ ପଡିବନି।
ଭାଉଜ,
ଭଲ ଦୋଷ ଅଛି ତ ଏଇଟାକୁ ନେଇ ହୋଟେଲ ଚାଲିଯାଅ, ତା ନହେଲେ ତମ ଦି ଜଣଙ୍କୁ ମୁଁ ବିଷ ଦେଇ ମାରିଦେବି।
ତାନି, କ'ଣ ହଉଛି ଏସବୁ? ଦି ଦିଟା ମଣିଷକୁ ମାରିଦେବା ପାଇଁ ତମେ କହୁଛ?
କଣ ହଉଛି?
ତମେ କ'ଣ ମଣିଷ ମାରିବା ପାଇଁ ଠିକା ନେଇଛ?
ହଁ ହଁ, ମୁଁ ଠିକା ନେଇଛି, ଠିକା।
କିଏ ଦେଇଛି ସେ ଠିକା? କାହା ସହିତ ତମେ କଣ୍ଟ୍ରାକ୍ଟରେ ସାଇନ୍ କରିଛ? ଆରେ ମୋ ଭାଇକୁ ମୋ ପିଲାଟି ଦିନରୁ ମୁଁ ଭଲ ଭାବରେ ଜାଣିଛି।
ହଁ,
କାହା ଦେହରେ କଳଙ୍କ ନଥିଲେ ବି କଳା ଯାଇଟେ ଥାଇପାରେ, ହେଲେ ମୋ ଭାଇ ଦେହରେ ସେତକ ବି ନାହିଁ। କିଛି ନ ବୁଝି ନ ସୁଝି ମନକୁ ଯାହା ଆସୁଛି ତାହା ଗପି ଯାଉଛ।
ଥାଉ ଭାଇ ଥାଉ, ଭାଉଜ ତ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ସାରିଲେଣି। ଏବେ ଆମକୁ ଆମ ବାଟରେ ଯିବାକୁ ପଡ଼ିବ।
ନାରେ କହିବଲିଓ, ତୁ ଘର ଛାଡ଼ି ଯିବା କଥା କହନା।
ମତେ ମାରିଥିଲେ ଦୁଃଖ ନାହିଁ, ହେଲେ ମୋ ଆଖି ସାମ୍ନାରେ ମୋ ମା ଏତେ ମାଡ଼ ଖାଇସାରିବା ପରେ ଯଦି ମୁଁ ଏ ଘରେ ରୁହେ, ଏ ଘରର ଛାତଟା ମୋ ମୁଣ୍ଡ ଉପରେ ଖସି ପଡ଼ିବ ଭାଇ। ଚାଲ ମା, ଆମେ ଏତେ ଦୂରକୁ ଚାଲିଯିବା ଯେ ଯୋଉଠି ଆମ ଚରିତ୍ର ଏଭଳି ମଣିଷମାନଙ୍କୁ କଷ୍ଟ ଦବନି।
ଆସୁଛି ମହାପାତ୍ର ଘରର ବୋହୂ, ଯଦି କେତେବେଳେ ସମୟ ମିଳେ ତାହେଲେ ସେ ଚିରା ଫଟା ଜୀବନକୁ ଥରେ ମନେ ପକେଇବ, ଯାହାକୁ ଛୁଞ୍ଚି ସୂତାରେ ସିଲେଇ କରୁ କରୁ ମୋ ଜୀବନଟା ନଷ୍ଟ ହେଇଯାଇଛି। ଆଉ ତମକୁ କ'ଣ କହିବି ବିଣେଇ ବାବୁ, ମିଳିବାର ଥିଲା ଯଦି ମୋ ଅପା ପରି ତମକୁ ଗୋଟେ ସ୍ତ୍ରୀ ମିଳିଛି, ତାକୁ କେବେ କନ୍ଦେଇବନି। ତା ନହେଲେ ତାର ସେଇ ତୁଳସୀ କଥା ମନେ ପଡ଼ିଯିବ, ଯିଏ ତାର ଚିରା ଫଟା ଜୀବନକୁ ଛୁଞ୍ଚି ସୂତାରେ ସିଲେଇ କରୁଥିଲା।
ବାସ୍, ସମସ୍ତେ ମୋ ଜୀବନରୁ ଚାଲିଗଲେ, ଆଉ ରହିଲ ତମେ। ମୁଁ ଅପେକ୍ଷା କରିଛି କୋଉଦିନ ମୋ ପାଳି ପଡ଼ିବ ଆଉ ମତେ ମୋ ଘରୁ ବାହାରି ଯିବାକୁ ପଡ଼ିବ।
ଏମାନଙ୍କ ପାଇଁ ପ୍ରେମଟା ଉଛୁଳି ପଡୁଛି। କଣ କରିବି ଏମାନଙ୍କୁ?
ଆରେ କାହିଁକି ମା ଫୋନ କରିଥିଲୁ?
ଦାଦା ଖୁଡ଼ି, ତୁଳସୀ ପାଇଁ ମୁଁ ଫୋନ କରିଥିଲି।
ଆଲୋ ମା, କଣ କହିଲୁ? ତୁଳସୀ ଏଠିକି ଆସିଥିଲା?
ତୁଳସୀ
ଆସିଥିଲା ନୁହଁ ଖୁଡ଼ି, ଅନେକ ଦିନ ଆଗରୁ ଆସି ଏଇଠି ଅଛି।
ହେଲେ ଏଠିକି ବି ଚାଲି ଆସିଲା। ଆରେ ସେଇଟା ମରିଗଲାନି କାହିଁକି?
ସେଇଟା ମରି ଯାଇଥିଲେ କୁଆରୀ ବୟସର ମା ଡାକ ଶୁଣିବ କିଏ?
ଏ ପଳେଇ ଚାଲ, ଇରେ ପଳେଇ ଚାଲ। ଆରେ କୁଆରୀ କୁଆରୀ ହେଇକି ଏଠି ମା ଛୁଆ ଜନ୍ମ କରିଛି। ଆରେ ପଳେଇ ଚାଲ, ପଳେଇ ଆସ।
ଦାଦା, ଦାଦା, ଖୁଡ଼ି, ତମେ ଘରକୁ ଆସ, ମୁଁ ତା ବିଷୟରେ ସବୁ କହିବି, ଆସ।
ହଉ ଚାଲ ଚାଲ। କାହିଁକି ବ୍ୟସ୍ତ ହଉଛ? ଟିକେ ରୁହ।
କଣ ଆଉ ରହିବି?
ତମେ କହୁଛ ଆମେ ଯିବା? ହଉ ଚାଲ ଚାଲ।
ଆରେ ପଳେଇ ଆସ।
ରୁହ ଦାଦା, ତମେ ଅପାକୁ ଦେଖା କଲ ଆଉ ମୁଁ ଆସିଲା ବେଳକୁ ତମେ ଚାଲି ଯାଉଛ। ମୁଁ କ'ଣ ଏତେ ବଡ଼ ଦୋଷ କରିଛି ଯେ ତମେ ମୋ ମୁହଁ ଚାହିଁବାକୁ ଚାହୁଁନ?
ତୋ ପାଇଁ କଳଙ୍କିନୀର ମୁହଁ ମୁଁ ଦେଖିବାକୁ ଚାହେଁନି। ଯୋଉଦିନ ଖବର ପାଇବି ତୁ ମରି ଯାଇଥିବୁ, ସେଇଦିନ ତୋ ମୁହଁକୁ।
କହିଲ? ହଁ, କାହିଁ କହୁଛ? ଯେତେବେଳେ ତା ଦେହ ଖରାପ ହୁଏ ତମେ ପରା ତା ପାଖରେ ବସି କଇଁ କଇଁ ହେଇ କାନ୍ଦୁଥିଲ।
ଆଗ କଥା ବାଘ ଖାଇଯାଇଛି, ବାସି ହେଇଯାଇଛି ସେ ପୁନେଇ।
ଓହୋ, ଯାହା ହବାର କଥା ହେଲାଣି, ଛାଡ଼ ସେ କଥା, ଛାଡ଼।
ଚୁପ୍ କର। ମତେ ନ ଜଣେଇ ନ ଶୁଣେଇ ତମେ ଡାକ୍ତରଖାନା ଯାଇ ପେଟ କାଟି ଚାଲି ଦେଇ ଆସିଲ। ଯୋଉମାନଙ୍କ ପାଇଁ ତମେ ବାଞ୍ଝ ହେଇଗଲ, ସେମାନେ ତମକୁ ମା ଡାକିଲେ। ତମେ ବାଞ୍ଝ ନ ହେଇଥିଲେ ଭଲ ହେଇଥାନ୍ତା ଦେବୀ, ଆମକୁ ବାପା ବୋଉ ଡାକ ଶୁଣିବାକୁ ପଡିଥାନ୍ତା।
ହେଲେ ଯୋଉଦିନ ମୁଁ ଡାକ୍ତରଖାନାରୁ ଫେରିଲି ସବୁଠାରୁ ବେଶୀ ଖୁସି ତମେ ହେଇଥିଲ।
ହଁ, ସେଦିନ ମୁଁ ଖୁସି ହେଇ ଭୁଲ କରିଥିଲି ଦେବୀ। ମୁଁ ଜାଣିନଥିଲି ଏମାନେ ଆମକୁ ବାପା ବୋଉ ଡାକିବେ ବୋଲି।
ସେଦିନ ଆମେ ଭୁଲ କରିଦେଇଥିଲୁ, ହେଲେ ଆଜି ତମମାନଙ୍କୁ ବାପା ବୋଉ ଡାକିବାକୁ ମୋର ଭାରି ଇଚ୍ଛା ହଉଛି।
ଚୁପ୍ କର। ଆରେ ଯିଏ ବାହା ନ ହୋଇ ମା ହୁଏ, ଆରେ ସେପରି କଳଙ୍କିନୀ ମୁହଁରୁ ବାପ ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି।
ହେଲେ ଏ ପୋଡ଼ା ମୁହିଁ ଶେଷରେ ମତେ ଏଇ କଥା ଶୁଣିବାକୁ ପଡ଼ିଲା। ସତ କହିଦେ ତୁଳସୀ, ସବୁ ଯାହା କହୁଛନ୍ତି ଏସବୁ ମିଛ ବୋଲି, ମିଛ।
ତମେମାନେ ଯାହା ଶୁଣିଛ ସେସବୁ ସତ।
ତୁଳସୀ,
ଏ ଲୋକମାନେ ଦେଖିବ ଆସ, ଈଶ୍ୱର ମହାପାତ୍ର ଝିଅ ବାହା ନ ହୋଇ ମା ହେଇଛି। ଏ ବାବୁ ମାନେ, ଆରେ ଦେଖିବ ଆସ, କୁଆଁରୀ ଝିଅଟା ମୋର ମା ହେଇଛି। ଆସରେ ଦେଖିବ ଆସ, ମୋ ଛାତି ଉପରେ ଯୋଉ ତୁଳସୀ ଗଛ ଲଗେଇଥିଲି, ସେ ତୁଳସୀଟା ଆଜି ଅସତୀ ହେଇଯାଇଛି।
ହଁ ଦାଦା, ସେ ତୁଳସୀ ଆଜି ଅସତୀ ହେଇଯାଇଛି।
କିଏ କହିଥିଲା? କିଏ କହିଥିଲା ତୋତେ ଅସତୀ ହେବାକୁ? ଆରେ କିଏ କହିଥିଲା ତୋତେ ବାହା ନ ହୋଇ ମା ହେବାକୁ? ଆରେ କହ ତୁଳସୀ କହ। ଏ ଦେବୀ,
ହଁ ଚାଲ।
ପଳେଇ ଯିବା ତ।
ରୁହ ଦାଦା, ଯୋଉ ପୁଅ ପାଇଁ ମୁଁ ଏତେ ମାଡ଼ ଗାଳି ଖାଇଛି, ତମେ ସେ ପୁଅକୁ ଟିକେ ଦେଖିଯିବନି? ଏ ଈଶ୍ୱର ମହାପାତ୍ର, ଏଇ ଦେଖ, ଦେଖ ଲୋ ଖୁଡ଼ି, ମୁଁ ଯୋଉ ପୁଅ ପାଇଁ ଏତେ ମାଡ଼ ଗାଳି ଖାଇଥିଲି, ସେ ପୁଅକୁ ଟିକେ ଆଖି ପୁରେଇ ଦେ।
ଏ ତୁଳସୀ, ତାହେଲେ ତାନି ଯାହା କହୁଥିଲା ସେ କଥା କଣ ମିଛ?
କେମିତି ତା କଥାକୁ ମୁଁ ମିଛ ବୋଲି କହିଦେବି ଲୋ ଖୁଡ଼ି? ତୁ ପରା ମୋ ପୁଅକୁ ନିଜ ଆଖିରେ ଦେଖିଲୁ।
ତୁଳସୀ,
ଏଇ ପୁଅ ପାଇଁ, ଏଇ ପୁଅ ମୁହଁରୁ ମା ଡାକ ଶୁଣିବା ପାଇଁ ମୁଁ କେତେ ମାଡ଼ ଗାଳି ଖାଇଛି ଲୋ ଖୁଡ଼ି।
ତୁଳସୀ,
ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୋ ପୁଅକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ ମା? ତୁ ଘର ଛାଡ଼ି ଚାଲିଯିବୁ?
ହଁ ଲୋ ଖୁଡ଼ି, ମୁଁ ଏଇ ପୁଅ ପାଇଁ ମୁଁ ବାହା ନ ହେଇ ମା ହେଇଛି, ଏଇ ପୁଅକୁ ମୁଁ ଜନ୍ମ ଦେଇଛି। ମୁଁ ଯାହା କରିଛି ମୋ ଦାଦାଙ୍କ କଥାରେ କରିଛି। ତୁ ଜାଣିଛୁ ଏ ଦାଦା, ତମେ ଯୋଉ ମତେ ସେଦିନ ମୋ ଜୀବନକୁ ଖୋଜିବାକୁ କହିଥିଲ, ମୋ ଜୀବନକୁ ଖୋଜୁ ଖୋଜୁ ମୁଁ ମୋ ପୁଅକୁ ପାଇଛି। ତମେ ତ ମୋ ମୁହଁକୁ ଚାହୁଁନ, ମୁଁ ମଲା ପରେ ତମେ ମୋ ମୁହଁକୁ ଚାହିଁବ କି ନାହିଁ ସେ କଥା ବି ମୁଁ ଜାଣିନି। କିନ୍ତୁ ଜାଣିଛ, ମୋ ମଲା ଖବର ପାଇଲା ପରେ ତମେ ଯେତେବେଳେ ଆସିବ ତା ପୂର୍ବରୁ ମୋ ପୁଅ ମତେ ନେଇ ସେ ନଈ ବାଲିରେ ଗଡ଼େଇ ସାରିଥିବ। ଚାଲ ରେ ଧନ, ଚାଲ।
ସେ ଜରିର କଣ ନଉଛୁ ଦେଖା, ଦେଖା, ସେ ଜରିର କଣ ନଉଛୁ ଦେଖା।
କଣ କିଛି ନାହିଁ? ଦେଖା ସୁଧି ଦେଖାବା କହୁଛି।
ଆରେ କିଛି
କଣ କିଛି ନାହିଁ? ଛି ଛି ଛି, ସେ ଅସନା ଗାମୁଛାଟାକୁ ସାଇତି ରଖିଛୁ? ହାଁ?
ଏଇ ଗାମୁଛା, ଏଇ ଅସନା ଗାମୁଛା ଆମକୁ ସଫା କରି କରି ଅସନା ହେଇଯାଇଛି ଲୋ। ଏ ଖୁଡ଼ିର ପଣତ କାନି ଆଉ ଦାଦାର ଏ କାନ୍ଧ ଗାମୁଛା ନଥିଲେ ବୋଧହୁଏ ଆମେ ଏ ଦୁନିଆରେ ନଥାନ୍ତୁ। ଆମ ଦେହର ଧୂଳିକୁ ଝାଡୁ ଝାଡୁ ଏ ଗାମୁଛା ଆଜି ଅସନା ହେଇଯାଇଛି। ଜୀବନ ସାରା ଏ ଗାମୁଛା ମୁଁ ମୋ ପାଖରେ ରଖିବି। ଆଉ ମତେ ଯଦି କିଏ ପଚାରେ ତ ଜୀବନର ସବୁଠୁ ବଡ଼ ସମ୍ପତ୍ତି କ'ଣ, ତାହେଲେ ମୁଁ କହିବି ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି ହେଉଛି ଏ ଈଶ୍ୱର ମହାପାତ୍ରର କାନ୍ଧ ଗାମୁଛା।
ଏଇ ଦେଖିପାରୁଛ, ତମେ ଯାହାକୁ ଅସତୀ ବୋଲି କହୁଥିଲ ସେ କେମିତି ତମ କାନ୍ଧ ଗାମିଛାକୁ ଏଯାଏ ସାଇତି ରଖିଛି। ଆଉ ମତେ କଣ କହୁଥିଲ, ମୋର ବନ୍ଧ୍ୟା ହବାର ନଥିଲା। ମୁଁ କିନ୍ତୁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ତୁଳସୀ ଭଳି ଝିଅ ପାଇଁ ମୁଁ ଜନ୍ମ ଜନ୍ମ ପାଇଁ ବନ୍ଧ୍ୟା ହେଇ ରହିବାକୁ ଚାହେଁ, ଜନ୍ମ ଜନ୍ମ ପାଇଁ।
ପିଲାମାନେ ଓଦା ସରସର ହେଇ ଘରକୁ ଫେରୁଥିଲେ। ଏଇ ଗାମୁଛାରେ ମୁଁ ସେମାନଙ୍କୁ କେତେ ପୋଛି ଦେଇଛି। ଆରେ ଏଇ ଗାମୁଛାରେ ମୁଁ ସେମାନଙ୍କର ଝାଳ ପୋଛିଛି, ବାନ୍ତି ଓକାଳ ସବୁ ବି ପୋଛିଛି। ସେତେବେଳେ ଏ ଗାମୁଛାଟା ମତେ ଅତର ଭଳି ବାସୁଥିଲା। ହେଲେ ଗୋଟେ ଚରିତ୍ରହୀନ ପାଖରେ ଏ ଗାମୁଛାଟା ରହିଗଲା ପରେ ସିଏ ଆଜି ଗନ୍ଧଉଛି। ନେ, ଏଇ ଗାମୁଛାଟା ତୁ ଦରକାର ପଡ଼ିଲେ ଲଗେଇଦେବୁ, ଝୁଲି ପଡ଼ିବୁ ଏଇ ଗାମୁଛା।
ଏ ଘମ ଭାଇ, ଏ ତାପସ ଭାଇ, ତମେ ଶଳା ଗାଁ ଲୋକଙ୍କ କଥା ବୁଝ, ମୁଁ ଗେଷ୍ଟଙ୍କ କଥା ବୁଝୁଛି। ଶଳା ଦେବି ବେ, ମୋ ପୁଅ ଏକୋଇଶିଆରେ ମାଲ ଟିକେ ଦେବି ନା। ଶଳା ଗେଷ୍ଟ ତ ଗଲେଣି, ଶଳା ସାରଙ୍କୁ ଏତେ କରି କହିଥିଲି, ଶଳା ତାଙ୍କର ଦେଖା ନାହିଁ।
ଶଳା ମୋର ଆଉ ମୁହଁ ଅଛି ନା? ଶଳା ମୁଁ ବେହିଆ ବୋଲି ତ ପୁଅ ଏକୋଇଶିଆରେ ଆଇଛି। ଆଉ ଛାଡ଼। ଇଲୋ ମା ଅତର ଲୋ, କୁଆଡ଼େ ଗଲୁ ତୁ? ଏ ଅତର।
ସାରେ।
ହଁ ଲୋ ବେ।
ସେଦିନ କଣ ଅତର ମିଳିନେଇ?
ଆରେ ହେଇ, ମୋର ତ ତୋରି ଉପରେ ସନ୍ଦେହ ଥିଲା। ଆରେ ତୁ ତ ତାକୁ ଆଣିନୁ, ଶଳା ମୋ ଛୁଆଟା ଯେମିତି ଆଟ୍ରାକ୍ଟିଭ ଦେଖାଯାଉଥିଲା ନା, ଶଳା ତାର କଣ ଅବସ୍ଥା ଥିବ
ଛାଡ଼ନ୍ତୁ, ଆଉ ମନ ଦୁଃଖ କରି ଲାଭ କ'ଣ?
ସେଟା।
ଆଉ ଏବେ ତ ଗେଷ୍ଟ ମାନେ ଗଲେଣି, ଆପଣ ଖାଇ ପିଇ ଯିବେ। ଆଗ ଟିକେ ମୋ ପୁଅକୁ ଦେଖି ଦିଅନ୍ତୁ।
ଆବେ ଗୋଟେ କଥା କହିଲୁ, ଆବେ ତୁ କେବେ ବାହା ହେଇଥିଲୁ କଣ ଟିକେ?
ଏଇ 2-3 ମାସ ହବ ଆଉ। ରୁହନ୍ତୁ ରୁହନ୍ତୁ, ମୋ ସ୍ତ୍ରୀକି ଟିକେ ଡାକି ଦଉଛି।
ଆବେ
ଇଆଡ଼େ ଶୁଭୁଛି, ଇଆଡ଼େ ଆସ।
ତୁ 3 ମାସରେ ଗୋଟାଏ ଛୁଆ ଜନ୍ମ କରୁଛୁ, ତାମାନେ ଶଳା ବର୍ଷକୁ ଗଣ୍ଡାଏ। ଆବେ ତୁ ମଣିଷ ନା ଛୁଆ ଜନ୍ମ କରା ମେସିନ୍ ବେ?
କାଇଁ ସାରେ, କ'ଣ ଅସୁବିଧା ହେଲା କି? ବଡ଼ ନୁଙ୍ଗୁରା ତମେ।
ନା ନୁଙ୍ଗୁରା ନୁହଁ, ଦେଖିଦେଲି ତ ଟିକେ।
ସାରେ, ମୋ ପୁଅକୁ ଟିକେ ଦେଖି ଦିଅନ୍ତୁ।
ଆଉ ହଁ, ତୋ ପୁଅକୁ ହଉ ଆଣେ।
ହଁ, ଅତର ପୁଅକୁ ଟିକେ ଦିଅ, ପୁଅକୁ ଟିକେ ନଜର ପକେଇ ଦିଅ।
ଇରେ ଧନମଣି, ତୋ ବାପା ତ 3 ମାସରେ ଗୋଟେ ଛୁଆ ଜନ୍ମ କରୁଛି, ମାନେ ବର୍ଷକୁ ଗଣ୍ଡାଏ। ଆରେ ତୁ ତା ରେକର୍ଡ ଭାଙ୍ଗି ପାରିବୁ ତ? ନା ଶଳା ତୋର ଅଛି ନା ବି? ହି ଶଳା ମୁତି ପକେଇଲା ବେ।
ସାରେ
ହଉ ମୁତୁ, କଣ କରିବା, ମୋର ଛାତ୍ରରତ ପୁଅ, ଆଉ କଣ କରିପାରିବା।
ସାରେ, ଏବେ ତ ମୋ ପୁଅକୁ ଦେଖିଲେ, ଆଉ ଟିକେ ମୋ ସ୍ତ୍ରୀ ଉପରେ ଟିକେ ନଜର ପକେଇ ଦିଅନ୍ତୁ।
ହଁ, କଣ ହେଲା ବି? ହଁ, ଏ ନା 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 ନା, ସେ ଝାମେଲାରେ ମତେ ଜମା ତୁ ପୁରା ନା।
ସାରେ, କିଛି ଦବାକୁ ପଡ଼ିବନି, ପୁରା ଫ୍ରିରେ ଦେଖିବେ।
କଣ ହେଲା ବି? ଆଉ ଫ୍ରିରେ?
ହଁ ହଁ, ଦେଖିଦିଅନ୍ତୁ।
ଏ ନା ମ।
ଅତର ଟିକେ ଓଢ଼ଣା ଖୋଲ। ଶଳା ଛୁଆଟାକୁ ମାରି ଦେଇଥାନ୍ତ।
ହ୍ୟାଲୋ ଅତର, ତୁ ହେଲେ ମୁଁ ତତେ ଖୋଜି ଖୋଜି ମୋ ରଗ ମଲାଣି, ତୁ ଆଲୋ ଏଇଠି ଆସିକି ଛୁଆ ଜନ୍ମ କଲୁଣି?
ଏ ବାପା, ବାପା ଲୋ,
କଣ ହେଲା ଲୋ? କଣ ହେଲା ଲୋ?
ବାପା, ଆମକୁ କ୍ଷମା କରିଦେବ ବାପା, କ୍ଷମା କରିଦେବ। ମୁଁ କଣ କରିବି ବାପା, ବାବାକୁ ମନ ହେଲା ତ ବାହା ହେଇ ପଡେ।
କଣ ଶଳା ତତେ ବାହା ହେବାକୁ ମନ ହେଲା ନା ଛୁଆ ଜନ୍ମ କରିବାକୁ ମନ ହେଲା?
ବାପା ଦେଖୁନ ଦେଖୁନ, ମୋ ପୁଅ କେମିତି ହେଇଛି ଦେଖିଲ ଟିକେ। ଓହୋ, ଦେଖୁନ
ଶଳା ମୋର ଯାହା ହଉଛି ମୁଁ ଜାଣିଛି, ଇଏ ମତେ କହୁଛି ମୋ ଛୁଆ କେମିତି ହେଇଛି ଦେଖ।
ବାପା, ମୋର ଗୋଟିଏ ବୋଲିକି ପୁଅ, ଦେଖିଲ ଦେଖିଲ କେମିତି ହେଇଛି, ଠିକ ତମରି ନାକ ଭଳି ହେଇଛି।
ହଁ ହେଇଛି ଯେ, କିନ୍ତୁ ଶଳା ତା ଯୋଉ ଜିନିଷଟା ମୋ ଭଳିଆ ନୁହଁ।
ହଁ, ଆଉ
ମୋ ଭଳିଆ ହେଇଛି, ମୋରି ଭଳିଆ।
ତତେ ଶଳା ଅମ୍ବାନୀ ପ୍ରାକ୍ଟିକାଲରେ ମୁଁ କଣ, ମୋ ବୋପା ଆଇଲେ ବି ତତେ ଫେଲ କରିପାରିବନି।
ଏ ବାପା, ତମେ କୁଆଡେ ବାହାରିଛ ପଳେଇଯିବ ବୋଲିକି?
କଣ ହେଲା ଲୋ? ଆଉ କଣ କରିବି?
ହେ ବାପା, ଆମ ଦି ଜଣଙ୍କୁ ଆଶୀର୍ବାଦ ଦବ, ଆମ ଘରେ ଭୋଜି ଖାଇବ, ତାପରେ ଯାଇ ଘରକୁ ଯିବ।
ହଁ ହଁ, ହଉ ଛାଡ଼, ଯାହା ତ ହେବାର କଥା ହେଲାଣି,
ହେଇଠି ଆଉ ଠିଆ ହେଲ କାହିଁକି? ଆସିଲେ ଆସିଲେ, ଆମେ ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦେବା।
କଣ କରିବା। ମୁଁ ତମମାନଙ୍କୁ ଆଶୀର୍ବାଦ କଲି, 3 ମାସରେ ଗୋଟାଏ ଲେଖା ଛୁଆ ଜନ୍ମ କର, 10 ବର୍ଷରେ 40ଟା ଛୁଆ ଅମଳ କର। ମୁଁ ତ ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କଲି, ଏବେ ଆପଣମାନେ ଖୁସି ତ? ମୁଁ ବହୁତ ଖୁସି।
ହଉ,
ହଉ ନେ ତୋ ପୁଅକୁ ନେ, ଆଉ ମୁଁ ଯାଉଛି ରେ ଅମ୍ବାନୀ।
ନା ନା ବାପା, ଚାଲ ଚାଲ, ଆଉ ଘର ଭିତରକୁ
ଆଉ
ଖାଇ ପିଇ ଯିବ ନା ଆଉ।
ଚାଲ, ଭୋଜି ଖାଇବ, ତାପରେ ଯାଇ ଘରକୁ ଯିବ।
ଖାଲି ଭୋଜି ରଖିଛ ନା ଆଉ ଟିକେ ରଖିଛ?
ଆଉ କଣ?
ନା, ଅଛି ଅଛି, ସବୁ ଅଛି।
ଓ ସବୁ ରଖିଛି, ଚାଲ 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 ଚାଲ।
କୁନାଲ, କୁନାଲ,
ତୁ କାହିଁକି ଆଇଛୁ? ତୁ ପଳା, ନହେଲେ ଭାଉଜ ରାଗିବେ।
ମୁଁ ତ କାନ୍ଦ ଶୁଣି ରହିପାରିଲିନି କୁନାଲ। ତୋ ଭାଉଜ ଶୋଇପଡ଼ିଛି, ସେ କିଛି ଜାଣିପାରିବନି।
ଜଣେଇଦେବି।
ଆରେ ତୁ ଯଦି ଜଣେଇଦେବୁ ତୋ ଭାଉଜ ଘରେ ନିଆଁ ଲଗେଇଦେବ।
ତାକୁ ଯଦି ତୋର ଏତେ ଡର, ତୁ ଆସୁଥିଲୁ କାହିଁକି?
ଆରେ, ତୋତେ ଛାଡ଼ି ରହିପାରୁନି କୁନାଲ। ଅନେକ ଥର କବାଟ ଖୋଲି ତୋ ପାଖକୁ ଆସିବା ପାଇଁ ଇଚ୍ଛା କରିଛି, ହେଲେ ତୋ ଭାଉଜ ମୋତେ ଆସିବା ପାଇଁ ଦେଇନି। ହେଲେ ଆଜି ତୋ କାନ୍ଦ ଶୁଣି ମୁଁ ରହିପାରିଲିନି କୁନାଲ। ସତେ ଯେମିତି ମୋ ହାତ ଧରି ତୋ ପାଖକୁ କିଏ ଟାଣି ନେଇ ଆସିଲା।
ମୋ ସାଙ୍ଗରେ ତୋର କିଛି ସମ୍ପର୍କ ନାହିଁ, ଯା।
କୁନାଲ, ଆରେ ଏକଥା ତୁ କହୁଛୁ?
କାହିଁକି କହିବିନି ନା, ତୁ ମୋ ମୁଣ୍ଡ ଛୁଇଁକି କହିଲୁ, ତାପରେ ବି ଭାଉଜ ପାଖରୁ ପଳେଇ ଆଉଛୁ।
କହିଲି ତ, ତୋ କାନ୍ଦ ଶୁଣି ମୁଁ ରହିପାରିଲିନି।
ମୁଁ ମରିଗଲି, ତୋର କଣ ହେଲା କହନି?
କୁନାଲ,
ଭାଉଜ, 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 ଏ ଭାଉଜ,
କିଏ ଡାକିଲା? କାଇଁ ଏଠି ତ କେହି ନାହାନ୍ତି। ହଠାତ୍ ବେଡ୍ ଉପରୁ ଚାଲିଗଲା ମୋ ଆଖିକୁ ଟିକେ ନିଦ ଲାଗିଗଲା। ଦେଖିଲା ବେଳକୁ ନିର୍ମାଲ୍ୟ ଗାୟବ। ଘରଟା ଯାକ ଖୋଜି ସାରିଲେ ନିର୍ମାଲ୍ୟକୁ ମୁଁ କୋଉଠି ପାଉନି। କୁନାଲଟା ବି ରୁମ୍ରେ ନାହିଁ। ଅଲ୍ ରାଇଟ୍, ଏମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ।
ଭାଉଜ, ଭାଇକି ଖୋଜୁଛ ନା? ଏଇ ଦେଖ,
ତମେ ତାହେଲେ ଏଇ କୁନାଲ ପାଖକୁ ଚାଲି ଆସିଛ?
ତାକୁ ନେଇଯାଅ ଭାଉଜ। ସେ ମୋ ରୁମକୁ କାହିଁକି ଆସିବ ନା? ସିଏ ମୋର କିଏ କି? ନେଇଯା ତାକୁ, ଘୋଷାଡ଼ି ଘୋଷାଡ଼ି ନେଇଯା, ନେଇଯା ଭାଉଜ, ନେଇଯା।
କାହିଁ ତମେ ଏଠି ଉଠି ଆସିଥିଲ?
କୁନାଲକୁ ମୁଁ ଛାଡ଼ି ରହିପାରୁନି ତାନି।
ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ତମକୁ ମ୍ୟାରେଜ କଲା ଦିନଠାରୁ କେବେ ମୋ ବେଡକୁ ଆସିଛ ନା ମୋ ଦେହକୁ ଟିକେ ଟଚ୍ କରିଛ? ମୁଁ କଣ ଏ ଘରକୁ ବୋହୂ ଆସିଥିଲି କେବଳ ସିନ୍ଦୁର ପିନ୍ଧିବାକୁ?
ମୁଁ ଯଦି ତମକୁ ସେଇ କଥା ପଚାରେ, ମୁଁ କ'ଣ ତମକୁ ମ୍ୟାରେଜ କରିଥିଲି ମୋ ଭାଇଟାର ଅଲଗା ହେଇଯିବା ପାଇଁ? କୁହ ତାନି, ମୋ ଛାତିରୁ କଲିଜାକୁ ଅଲଗା କରି କ'ଣ ପାଇଲ ତମେ? କ'ଣ ମିଳିଲା ତମକୁ?
କିଛି ମିଳିନି, କିନ୍ତୁ ଖୁବ୍ ଶୀଘ୍ର ମୋ ସୁଖକୁ ମୁଁ ଫେରି ପାଇବି।
ଆମେ ଫେରିବନି ତାନି, ବରଂ ସେ ଆହୁରି ଦୂରକୁ ଦୂରକୁ ଚାଲିଯିବ। ତମେ ଯେତେ ଚେଷ୍ଟା କଲେ ବି ତମ ପଣ ଦୋକାନରେ ମୋତେ ବାନ୍ଧି ରଖିପାରିବନି କି ମୋ ଭାଇଟାରେ ମୋତେ ଅଲଗା କରିପାରିବନି।
ଅପେକ୍ଷା କର ନିର୍ମାଲ୍ୟ, ଖୁବ୍ ଶୀଘ୍ର କୁନାଲକୁ ମୁଁ ଉପରକୁ ପଠେଇବାର ବ୍ୟବସ୍ଥା କରୁଛି।
ତମେ ମତେ ଫୋନ କରିଥିଲ?
ହଁ,
ଅନେକ ଦିନ ତଳେ ତମ ସହ ଦେଖା ହେଇଥିଲା। ତା ଛଡ଼ା ମୋ ନମ୍ବରଟା ତମେ ପାଇଲ କୋଉଠୁ?
ବହୁତ ଚେଷ୍ଟା କରି ମୁଁ ନମ୍ବରଟା ଆଣିଛି। ଏଇ ଶୁଣ, ମୋ ପ୍ରୋବ୍ଲେମ ବିଷୟରେ ମୁଁ ତମକୁ ସବୁ କହିସାରିଛି। ରାତାରାତି କୁନାଲଟାକୁ ମର୍ଡର କରିଦିଅ।
ହେଲେ ମତେ କ'ଣ ମିଳିବ? ମତେ କ'ଣ ମିଳିବ?
ତମକୁ ଲକ୍ଷ ଟଙ୍କା ମିଳିବ।
ହଁ, ବାସ୍ ଏତିକି।
ଆଉ କ'ଣ ଚାହୁଁଛ କହୁନ?
ମତେ ଟିକେ ତମେ ଖୁସି କରେଇଦିଅ, ମୁଁ ତମ କାମ କରିଦେବି।
ନାଇଁ, ପାରିବିନି, ପାରିବିନି ମୁଁ।
ତାହେଲେ ତମ ଖୁସି କେବେ ଫେରିବନି। ତମେ ବିହାରୀକି ଖୁସି କରେଇଦିଅ, ତମ ଖୁସି ତମ ପାଖକୁ ଫେରି ଆସିବ।
ଏ ଶୁଣ ଶୁଣ ବା,
କ'ଣ କହୁନା?
ଆରେ ଆରେ ଆସ,
ଭାବିଲ ନା ମୁଁ ଚାଲିଲି?
ଆରେ ଶୁଣ, ମୋ ପାଖକୁ ଆସିଲେ ତ ମୁଁ ତମକୁ ଖୁସି କରିବି, ତମେ ତ ଖାଲି ଦୂରେଉଛ।
ହଁ କୁହ। ହଁ, ଲାଇଟ୍ ନିଭେଇ ଦିଅ, ଆମେ ଖୁସି କରିବା। ଲାଇଟ୍ ନିଭେଇ ଦିଅ, ଆମେ ଖୁସି କରିବା।
ଭାଇ, ଭାଇ, ଏ ଭାଇ, ଭାଇ, ଧୋଲା ଭାଇ, ଭାଉଜ କଣ କରୁଛନ୍ତି ଭାଇ?
ଏଇ
ଏ ଭାଇ, ଆ।
ଆବେ ପାଟି ଚୁପ କର। मैं हूं शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
ଏମିତି ହୁରି ପକେଇ ଡାକିଲୁ ରେ? ଏ କୁନାଲ, କୁନାଲ, ଆରେ ଉଠ ରେ, ଆରେ କଥା କହ। ଏ କୁନାଲ, ଆରେ ଉଠ। ଆରେ ମୁଁ ତତେ କଥା ଦଉଛି ରେ, ମୁଁ ଆଉ ତୋ ପାଖକୁ ଆସିବିନି। ତୋ ଭାଉଜ କଥାରେ ମୁଁ ଉଠ ହେଇଯିବି, ଉଠ ବସ ହେମି। ଏ କୁନାଲ, ଆରେ ଉଠ, ଆରେ ଉଠ। ମୋ କୁନାଲ ବଞ୍ଚି। ବାବା, ବାବା, ଆସ, କୁନାଲକୁ ମେଡିକାଲ ନେଇଯିବା ବାବା। ନା ନା ନା, କେହି ଆସିବା ଦରକାର ନାହିଁ। କୁନାଲ ପରା ମୋ ପୁଅ। ମୁଁ ବାପା ହୋଇ ମୁଁ କୁନାଲକୁ ଏତିକି କରିପାରିବିନି? ମୁଁ ନିଜେ ତାକୁ ମେଡିକାଲ ନେଇଯିବି। ହଁ, ମୁଁ ତାକୁ ନିଜେ ମେଡିକାଲ ନେଇଯିବି।
ଆରେ କ'ଣ ହେଇଛି ଡକ୍ଟର? କ'ଣ ଚାମ୍ବର ଭିତରେ ବସି ମଦ ପିଉଛ? ଆଜି କ'ଣ ଅପରେସନ ନାହିଁ କି?
ଅଛି, ଆଜି ଦୁନିଆର ସବୁଠାରୁ ଆପଣା ଲୋକର ଅପରେସନ ଅଛି।
ଛାଡ଼, ମଦ ପିଇ ଅପରେସନ କରିବ ଡାକ୍ତର ତୁଷାର ମହାପାତ୍ରର ରେକର୍ଡ ଅଛି, ଏ କଥା ସମସ୍ତେ ଜାଣନ୍ତି। ହେଲେ କାହାର ଆଜି ଅପରେସନ ଅଛି କି?
ଆଜି ଦୁନିଆର ସବୁଠାରୁ ଆପଣା ଲୋକର ଅପରେସନ ଅଛି। ହେଲେ ମେଘା, ତମେ ତ ଦୁନିଆରେ ଏକା ନା?
ଭାବିନିଅ ମତେ ଆଜି ମୋ ମା ମିଳିଯାଇଛି। ମୋ ମା ଯୋଉଦିନ ମରିଥିଲା ସେଇଦିନ ସେଇ ତାରିଖରେ ମୁଁ ବୁଲି ବୁଲି ଫଳ ବାଣ୍ଟେ। ଆଜି ମଧ୍ୟ ବାଣ୍ଟୁଥିଲି। କୋଉ ରୋଗୀ କତିରେ କିଛି ଅସୁବିଧା ହେଲାନି, କିନ୍ତୁ ଗୋଟାଏ ରୋଗୀ କତିରେ ହଠାତ୍ ମୋ ଆଖିଟା ଓଦା ହେଇଗଲା। ଆଉ ସେ ଯେମିତି ମୋ ମୁଣ୍ଡ ଆଉଁସି ମୋତେ କହିଲା ପୁଅ ବୋଲି, ସେତେବେଳେ ମୋତେ ଲାଗିଲା ସତେ ଯେମିତି ମୋ ମାଟା ଗାତରୁ ଉଠି ଆସି ମୋ ମୁଣ୍ଡ ଆଉଁସି ଦଉଛି।
ହଉ ଠିକ ଅଛି, ସେ ପେସେଣ୍ଟ କିଏ, ତା ନାଁ କ'ଣ?
ଛାଡ଼, ଦେବୀ ମହାପାତ୍ର। ଶୁଣ ଡାକ୍ତର, ସେ ଦେବୀ ମହାପାତ୍ର ଯେପରି ସୁସ୍ଥ ହୋଇ ପଦାକୁ ବାହାରେ।
ମୋ ଖୁଡ଼ି ପାଇଁ କିଡନୀ ଆରେଞ୍ଜ ହେଇସାରିଛି ମେଘା। ଜଣେ ନିଜର ଲୋକ ତାକୁ କିଡନୀ ଦେବ ବୋଲି ଚୁକ୍ତି କରିସାରିଛି। ହେ ଈଶ୍ୱର, ତମେ ସୃଷ୍ଟି କଲା ବେଳେ ଦୁନିଆର ସବୁ ନାରୀମାନଙ୍କୁ ମୋ ଖୁଡ଼ି ପରି ତିଆରି କରିଦିଅ, ଯାହାର ଦରକାର ବେଳେ ଦୁନିଆର ଯେକୌଣସି ମଣିଷ ଶରୀରର ଯେକୌଣସି ଅଙ୍ଗ ଦାନ କରିବାକୁ ଚାହିଁବ।
ହେଲେ ସେ ଶିବା କବାଡ଼ିଆ ତମ ଅପରେସନ ବନ୍ଦ କରିବାକୁ ଚାହୁଁଛି କାହିଁକି?
ସେ ଚାହୁଁଛି ମୋ ଖୁଡ଼ି ମରିଯାଉ। ଜାଣିଛ ମେଘା, ସିଏ ଖାଲି ମୋ ଖୁଡ଼ି ନୁହେଁ, ସିଏ ମୋ ମା। ସେଇଥିପାଇଁ ସେ ଅନ୍ୟ ଡକ୍ଟରଙ୍କ ହାତରେ ଅପରେସନ କରିବାକୁ ଚାହୁଁଛି। ହେଲେ ତମେ କୁହ ମେଘା, ଯୋଉ ଖୁଡ଼ି ଆମମାନଙ୍କର ଏତେ ଦରକାରରେ ଲାଗିଲା, ତାର ଛାତି ପେଟକୁ ମୁଁ କାଟିବା ଉଚିତ କି ନୁହଁ?
ହେଲେ ସେ ବନ୍ଦ କରିବାକୁ ଚାହୁଁଛି କାହିଁକି?
ମେଘା, ମତେ ସେ ଜୀବନ ସାରା ବ୍ଲାକମେଲିଂ କରି ଚାଲିଛି। ମୁଁ ତା ଫାଶରୁ ମୁକୁଳି ପାରୁନି ମେଘା।
ତମେ ମତେ ହେଲ୍ପ କରିବ ମେଘା?
ନିଶ୍ଚିତ। ମୁଁ ଯାହା ଭିତରେ ମୋ ମାକୁ ଦେଖିଛି, ତା ପାଇଁ ଏ ଦୁନିଆକୁ ଲଢ଼ିଯିବା ପାଇଁ ମୁଁ ଚାହୁଁଛି।
ହଁ ମେଘା, ଏ ଡକ୍ଟର ତୁଷାର ମହାପାତ୍ର ଆଜି ଅପରେସନ ଥିଏଟରକୁ ଯିବ। ହଜାର ଶିବା କବାଡ଼ିଆ ଯଦି ମୋ ଆଗରେ ଆସି ଠିଆ ହୁଅନ୍ତି, କେହି ବି ମତେ ଅଟକାଇ ପାରିବେନି, କେହି ବି ମତେ ଅଟକାଇ ପାରିବେନି। ଯିବି।
मैं हूं ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ତୁ କୁଆଡ଼େ ବି ଯାଇପାରିବୁନି। ତୁ ସେ ବୁଢ଼ିଆର ଅପରେସନ କରିବାକୁ ଜମା ବି ଯାଇପାରିବୁନି। ଆଉ ଯଦି ସେମିତି ଭୁଲ କରୁ, ତାହେଲେ ତୋ ଚାକିରିଟା ଚାଲିଯିବ।
ଏ ଚାଲି ଯାଉ ଚାକିରି। ଯୋଉ ଚାକିରି ପାଇଁ ମା ଠାରୁ ପୁଅକୁ ଅଲଗା କରିଦଉଛି, ଆରେ ଦରକାର ନାହିଁ ସେ ଚାକିରି।
ତାହେଲେ ତୁ ସେ ବୁଢ଼ିଆ ପାଇଁ ଚାକିରି ଛାଡ଼ିଦେବୁ?
ହଁ, ମୁଁ ଚାକିରି ଛାଡ଼ିଦେବି। ଆରେ ଦରକାର ନାହିଁ ବେକରେ ଷ୍ଟେଥ ଆଉ ହାତରେ କଇଁଚି ଧରି ନିଜକୁ ଡକ୍ଟର ବୋଲି ବୋଲେଇବା। ମେଘା, ଏ ମେଘା, ତମେ ମତେ ହେଲ୍ପ କର ମେଘା। ମୁଁ ମୋ ମା ପାଇଁ ଆଜି ମୁଁ ନିଜ ହାତରେ ମୁଁ ଅପରେସନ କରିବି ମେଘା।
ଆବେ ଚୁପ୍ କର, ସେ ବେକାର କଥା ବନ୍ଦ କର କହୁଛି। ଏ ଡକ୍ଟର, ମନେ ପକା ସେ ଜାନୁଆରୀ 31 ତାରିଖ କଥା ମନେ ପକା। ସେଦିନ ତୁ ସାମ୍ବାଦିକ ସ୍ତ୍ରୀକୁ ଅପରେସନ କଲା ବେଳେ ସେ ସାମ୍ବାଦିକ ସ୍ତ୍ରୀଟା ମରିଯାଇଥିଲା, ଆଉ ତାର ସିସିଟିଭି ଫୁଟେଜଟା ଏବେ ବି ମୋ ପାଖରେ କଏଦ ହେଇକି ଅଛି। ଆଉ ଯଦି ତୁ ମୋ କଥାରୁ ବାହାରି ଯାଉ, ତାହେଲେ ଜୀବନ ସାରା ତୁ ଜେଲ ଭିତରେ ସଡ଼ିବୁ, ମରିବୁ। ତୁ ଜେଲ ଭିତରେ ସବୁଦିନ ପାଇଁ ସଡ଼ିବୁ।
ଏ ଶିବା କବାଡ଼ିଆ, ମତେ ତୁ ଜୀବନ ସାରା ବ୍ଲାକମେଲ କରି ମୋ ଦାଦା ଖୁଡ଼ିଙ୍କ ଠାରୁ ତୁ ମତେ ଅଲଗା କରିଦେଇଛୁ।
ଆବେ ଅଲଗା ରହିବୁ, ଜିନ୍ଦଗି ଭର ସେମିତି ଅଲଗା ରହିବୁ।
ନାଇଁ ଭାଇ, ଆଜି ମୁଁ ନିଜ ହାତରେ ମୋ ମାର ଅପରେସନ କରିବି। ମୁଁ ଦେଖିବି ତୋର କେତେ ଦମ ଅଛି।
ଦେଖିବା ତୁ କେମିତି ଅପରେସନ କରିବୁ। ଶଳା ଜେଲ ଭିତରେ ଜିନ୍ଦଗି ଭର ସଡ଼ି ସଡ଼ି ମରିବୁ, କେବେ ବି ବାହାରକୁ ବାହାରି ପାରିବୁନି।
ମେଘା, ଏ ମେଘା।
ନାଇଁ, ସେ ବଞ୍ଚିବା ଦରକାର।
ଏ ମେଘା, ମଝିରେ ପଶନା କହୁଛି।
ଏ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ତୁ ଶିବା କବାଡ଼ିଆ ହେଲେ ବି ମୁଁ ମେଘା ମହାନ୍ତି, ମୁଁ ଓଡ଼ିଆ ଟୋକା। ମୋ ପଖାଳ କଂସା ଏତେ ମତେ ମଜବୁତ କରିଦେଇଛି ଯେ ତୋ ପରି 10ଟା ଶିବା କବାଡ଼ିଆ ବି ମୋ ପାଖରେ ହାର ମାନିବେ।
ଆବେ
ଯାଆନ୍ତୁ ଡାକ୍ତର, ତମେ ଅପରେସନ କରିବ ଯାଅ, ମୁଁ ଏ ଶିବା କବାଡ଼ିଆକୁ ଅଟକାଇଛେ। ଆରେ ଯାଅ।
ଏ ମେଘା, ମଝିରେ ପଶନା, ନହେଲେ ଶଳା ଖଇନି ଦଲା ବେଳେ ତତେ ଦଳି ଦେବି।
ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଯାଆନ୍ତୁ ଡାକ୍ତର, ଅପରେସନ କରିବେ ଯାଆନ୍ତୁ, ଦେଖିବା କିଏ ଆଶୀର୍ବାଦ କରିବ।
ଏ
ଯାଆନ୍ତୁ ଡାକ୍ତର, ଶୀଘ୍ର ଯାଆନ୍ତୁ, ଅପରେସନ କରିବେ ଯାଆନ୍ତୁ। ଆରେ ଯାଆନ୍ତୁ।
ଏ ମେଘା, ମୋ ରାସ୍ତାରୁ ହଟିଯା କହୁଛି। ଆବେ ହଟିଯା ମୋ ରାସ୍ତାରୁ।
ନାଇଁ ବେ, ଏ ଓଡ଼ିଆ ଟୋକା ତା ପଖାଳ କଂସା ବେକରେ ମଜବୁତ କରିଛି, ତୋ ଭଳିଆ ହଜାର ବୀରଙ୍କୁ ସେ ଅଟକାଇବ।
ସିଷ୍ଟର, ଅପରେସନ ଥିଏଟର ରେଡି କର। ମୋ ମାକୁ ଅପରେସନ ଟେବୁଲ ଉପରେ ଶୁଆଇ ଦିଅ। Be quick sister, be quick.
ମତେ ଅପେକ୍ଷା କରିଥିଲ କାହିଁକି? ପଚାରୁଛି ପରା, କାହିଁକି ଅପେକ୍ଷା କରିଥିଲ?
ବି ଡିସଚାର୍ଜ ହେବାର ଥିଲା, ହେଲେ ସେମାନେ ତାକୁ ଛାଡ଼ୁନାହାନ୍ତି। 2 ଲକ୍ଷ ଟଙ୍କା ଡିପୋଜିଟ୍ ନ କଲେ ତାକୁ ସେ ଛାଡ଼ିବେନି।
ହଁ, ଏଇଟା ଗୋଟେ ପ୍ରାଇଭେଟ ହସ୍ପିଟାଲ, ତାଙ୍କର ରୁଲ ରେଗୁଲେସନ ଅଛି, ସେଥିପାଇଁ ସେ କହିଥିବେ। ମୁଁ କ'ଣ କରିବି?
ମୁଁ ଭାବୁଛି ତମେ ଟିକେ କହିଦେଲେ।
କ'ଣ କହିଲ? ମୁଁ କହିବି? ଆରେ ମୁଁ ଦିନକୁ ତମ ଭଳିଆ ଏମିତି 100 ଲୋକଙ୍କୁ ଫେସ୍ କରୁଛି, କାହା ପାଇଁ କେତେଥର କହିବି? ଆଉ ତା ଛଡ଼ା ଯଦି ମୁଁ ଏମିତି ରିଲାକ୍ସ କରି ଚାଲିଥିବି, ହସ୍ପିଟାଲ ତ ବୁଡ଼ିଯିବ। ବେଟର ହବ 2 ଲକ୍ଷ ଟଙ୍କା ଚୁପଚାପ ଯୋଗାଡ଼ କରିଦିଅ।
ଆରେ, ଏତେ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷେ ସମ୍ଭବ ନୁହେଁ ମା। ଆରେ, କିଡନୀ ତ କେହି ଜଣେ ଦାନ କରିଛି, ଖାଲି ମେଡ଼ିସିନ ଆଉ ଡକ୍ଟର ଫି। ମେଡ଼ିକାଲ ଖର୍ଚ୍ଚଟା କ'ଣ ଏତେ ହେଇଗଲା ଯେ 6 ଲକ୍ଷ ଟଙ୍କା ଦେଲା ପରେ ବି ଆଉ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ?
ତାମାନେ କ'ଣ କହୁଛନ୍ତି ଆପଣ? ହଁ, ଏଇ ଶୀତଲ ହସ୍ପିଟାଲ ତମଠୁ ଟଙ୍କା ଲୁଟି ନଉଛି, ଲୁଟି ନଉଛି ଟଙ୍କା ତମଠୁ?
ନାଇଁ, ମୁଁ ସେମିତି କେତେବେଳେ କହିଲି? ମୁଁ ଖାଲି ଟିକେ ତମ କଥାଟା ଜଣାଉଥିଲି।
ଶୁଣ, ମତେ ଜଣେଇକି କିଛି ଲାଭ ନାହିଁ। ଚୁପଚାପ ଯାଇ 2 ଲକ୍ଷ ଟଙ୍କା ଯୋଗାଡ଼ କର, ତାପରେ ପେସେଣ୍ଟକୁ ନେଇଯାଅ।
ହେଲେ ଏତେ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଆଚ୍ଛା ମା, ହସ୍ପିଟାଲରେ ତମର ତ ଅନେକ କାମ ଅଛି, ତମେ ମୋତେ ସେଇ ହସ୍ପିଟାଲରେ ଗୋଟେ କାମ ଲଗେଇ ଦଉନ, ଆଉ ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ଡ୍ୟୁଟି କରିବି।
କ'ଣ କହିଲ? ହସ୍ପିଟାଲ ଡ୍ୟୁଟି ତମେ କରିବ? ହସ୍ପିଟାଲର କୌଣସି ଡ୍ୟୁଟି କରିବା ପାଇଁ ତମେ ଅନଫିଟ୍, ତମେ କୌଣସି କାମ କରିପାରିବ ନାହିଁ।
ପାରିବି ମ୍ୟାଡ଼ାମ, ଗୋଟିଏ କାମ କରିପାରିବି।
କ'ଣ କରିପାରିବ?
ମୋତେ ତମେ ସୁଇପର ରଖିଦେଇପାରିବ?
ସୁଇପର? ସେଇ କାମଟା ବି ତମେ ଭଲରେ କରିପାରିବନି।
ପାରିବି କି ନାହିଁ ଡକ୍ଟର ତୁଷାର ମହାପାତ୍ରକୁ ପଚାର। ଆରେ, ଦୀର୍ଘ 30 ବର୍ଷ ହେଲା ଯେଉଁମାନଙ୍କୁ ମୁଁ ସଫା କରି କରି ବୁଢ଼ା ହେଇଗଲି, ଆରେ କେତେବେଳେ ବାପ ପଣିଆର ଝାଡ଼ୁ ମାରି ମାରି ତ ଆଉ କେତେବେଳେ ଆଖିର ଲୁହରେ ଫିନାଇଲକୁ ପାଣି କରି ପୋଛି ଦେଇଛି। ଆରେ ଯାଅ ଯାଅ, ତମ ସ୍ୱାମୀକୁ ପଚାର, ସେ ନିଶ୍ଚୟ କହିବ ଯେ ଆଖ ପାଖରେ ଯେତେ ସୁଇପର ଅଛନ୍ତି, ମୁଁ ହଉଛି ଈଶ୍ୱର ମହାପାତ୍ର ହଉଛି ଏକ ନମ୍ବର।
ହା, କାହିଁକି ଯୋଡ଼ି? ଏଇଟା ହସ୍ପିଟାଲ, ତମ ଘର ନୁହଁ। ଶୁଣ, 2 ଲକ୍ଷ ଟଙ୍କା ଯାଇକି ଚୁପଚାପ ଯୋଗାଡ଼ କର, ନହେଲେ ପୋଲିସକୁ ଡାକି ତମକୁ ଘୋଷାଡ଼ି ନେବି।
ମତେ ଘୋଷାଡ଼ି ନେବ?
କାଇଁ, ତମେ କୋଉ ଭିଆଇପି କି?
ବୋଉ।
Don't sound. ଶୁଣ, ଦେଖ, ଯଦି ବେଶୀ ବକବକ ହବ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଭାଗ୍ୟ ଭଲ ତମେ ମୋ ବୋଉ। ବୋଉ ଉପରକୁ ହାତ ଉଠେଇବା ମୋ ଘରର ସଂସ୍କାର ନୁହେଁ। ନହେଲେ ଗୋଟିଏ ଚାପଟାରେ ବୋଉ ପଡ଼ିଆର ମାନେଟା କଣ ଶିଖେଇ ଦିଅ।
କଣ କହିଲ? ମତେ ଚାପଡ଼ା ମାରିବ ତମେ? ମତେ ଚାପଡ଼ା ମାରିବ?
ହଁ।
ଚାପଡ଼ା ତମେ ମତେ ମାରିବ?
ହଁ, ମାରିବି।
ମାର, ଆରେ ମାର, ମାର ମତେ, ଆରେ ମାର, ମାର ମତେ, ମାର ମତେ, ମାର।
ସେଦିନ ହାତ ଉଠେଇଥିଲ ଆଉ ଆଜି ବି ହାତ ଉଠେଇଦେଲ। ଆଉ ମୁଁ ଅପେକ୍ଷା କରିଛି ତମେ ମତେ କୋଉଦିନ ଗୋଇଠା ମାରିବ। ଛାଡ଼ ଛାଡ଼ ସେ କଥା। ତମର କେତେ ଟଙ୍କା ପାଇବାର ଥିଲା? 2 ଲକ୍ଷ ନା? ଏଇ ନିଅ। ମୋ ଜୀବନ କାଳ ଭିତରେ ମୁଁ ଡିପୋଜିଟ୍ କରିଥିବା 2 ଲକ୍ଷ ମୁଁ ତମକୁ ଦେଇଦେଇଛି।
ହଁ, ତମେ ଏବେ ଯାହାକୁ ମୋ ପାଖରେ ବନ୍ଧା ପକଉଛ ନା, ସିଏ ହଉଛନ୍ତି ମୋ ସ୍ୱାମୀ।
ସେ କଥା ଟିକେ ଭଲ ଭାବରେ ବୁଝେଇ ଦିଅ ଶୀତଲ। ବୁଢା ହେଇଗଲେଣି ତ, ମାନସିକ ଭାରସାମ୍ୟ ହରେଇ ବସିଲେଣି। କୋଉଟା ଠିକ କୋଉଟା ଭୁଲ ଜାଣି ପାରୁନାହାନ୍ତି।
ଏଇ, କାହାକୁ ତୁ ପଚାରିବାକୁ କହୁଛୁ? କିଏ ବେ ସେ?
ସିଏ ହଉଛି ମୋ ସ୍ତ୍ରୀ ଶୀତଲ।
ଏଇ କହ, ଆବେ ସ୍ତ୍ରୀ ଆଗ ନା ବାପ ଆଗ? ଆବେ କହ ବେ, କହ। ଆବେ ଯେତେବେଳେ ତୋ ଦେହ ଖରାପ ହେଉଥିଲା, ମୁଁ ଯେତେବେଳେ ତୋତେ ମେଡିକାଲ ଏଇ କାନ୍ଧରେ ବୋହିକି ନେଇକି ଯାଉଥିଲି, କୋଉଠି ଥିଲା ତୋର ଏ ସ୍ତ୍ରୀ? ଯେତେବେଳେ ତୁ କଲେଜରେ ପାଠ ପଢୁଥିଲୁ, ହଷ୍ଟେଲକୁ ଯେତେବେଳେ ମୁଁ ଚୁଡ଼ା ଚାଉଳ ନେଇକି ଯାଉଥିଲି, ଆବେ କୋଉଠି ଥିଲା ତୋର ସ୍ତ୍ରୀ? ଆବେ କହ।
ଉପରକୁ ସେ ହାତ ଉଠାଉଛନ୍ତି, ତମକୁ ଟିକେ ଲାଜ ଲାଗୁନି? ଲାଜ! ଶୁଣ, ଧର, ମାର ତାଙ୍କୁ, ମାର କହୁଛି ପରା, ମନ ଇଚ୍ଛା ମାର।
ଡ୍ରାଇଭର ଈଶ୍ୱର ମହାପାତ୍ର, ତମେ ଜୀବନରେ ମତେ ଅନେକ ଥର ଶାସନ କରିଛ, ହାତ ଉଠାଇ ମାଡ଼ ବି ମାରିଛ, ହେଲେ କେବେ କୋଉଦିନ ମୁଁ ପ୍ରତିବାଦ କରିନି। ହେଲେ ଆଜି ଏ ହସ୍ପିଟାଲ ସବୁ ଷ୍ଟାଫଙ୍କ ସାମ୍ନାରେ, ମୋ ସ୍ତ୍ରୀ ସାମ୍ନାରେ ମତେ ଥରେ ଜୋତାରେ ପିଟନ୍ତନି। ଦାଦା, ଜୀବନ ସାରା ତମକୁ ଯେତେ କଷ୍ଟ ଦେଲେଣି, ତମେ ଯଦି ପ୍ରତ୍ୟେକ ଦିନ ମତେ ଜୋତାରେ ପିଟିଲେ ବି ମୁଁ ତମ ଋଣ ସୁଝି ପାରିବିନି ଦାଦା, ତମ ଋଣ ସୁଝି ପାରିବିନି। ପିଟ ଦାଦା, ମତେ ଥରେ ଜୋତାରେ ପିଟ।
କଣ କହିଲ? ହସ୍ପିଟାଲ ଭିତରେ ହଁ ତମ ଉପରକୁ ସେ ଜୋତାରେ ଉଠେଇବେ, ତମକୁ ସେ ଜୋତାରେ ମାରିବେ?
ଆବେ ଚୁପ୍ କର ବେ। କଣ କହିଲୁ ବେ? ଏ ବଳି ମୁଣ୍ଡିଆ ତୁଷାର ମହାପାତ୍ରକୁ ତୋ ବୋପା ଡକ୍ଟର କରିନି ବେ। ଡକ୍ଟର କରିଛନ୍ତି ମୋ ଦାଦା, ଯାହାକୁ ତୁ ଏବେ ହସ୍ପିଟାଲର ସୁଇପର ଡ୍ୟୁଟି ପାଇଁ ମନା କରିଦେଲୁ।
ହଁ, ମୁଁ ମନା କରିଦେଲି, କାହିଁକି ନା ସେତିକି ଷ୍ଟାଣ୍ଡାର୍ଡ ବି ତାଙ୍କର ନାହିଁ।
ନନସେନ୍ସ ଲେଡି, ଗୋଟିଏ କବାଡି ବାଲାର ଭଉଣୀ ହେଇ ତୁମ ଦାଦାଙ୍କର ଷ୍ଟାଣ୍ଡାର୍ଡ ଖୋଜିବୁ?
ଏ ତୁଷାର,
ତୁଷାର,
କଣ ବେ, କଣ କହୁଥିଲୁ? 2 ଲକ୍ଷ ଟଙ୍କା ନଦେଲେ ମୋ ଖୁଡ଼ିକି ତୁ ହସ୍ପିଟାଲରୁ ଡିସଚାର୍ଜ କରିବୁନି? ହଁ, 2 ଲକ୍ଷ ଟଙ୍କା ଦରକାର ତ? 2 ଲକ୍ଷ ଟଙ୍କା, ନେ 2 ଲକ୍ଷ ଟଙ୍କା।
ତୁଷାର, ମୋ କଥା।
2 ଲକ୍ଷ ଟଙ୍କା ଦରକାର, 2 ଲକ୍ଷ ଟଙ୍କା। ଆବେ 5 ଲକ୍ଷ ଟଙ୍କା ନେ। 2 ଲକ୍ଷ ଟଙ୍କା ନେବୁ? ହଁ, ତୋର ଏତେ ସାହସ, ତୁ ମୋ ଖୁଡ଼ିକି କହିବୁ? ଜାଣିଛୁ ମୋ ଖୁଡ଼ି ମୋ ପାଇଁ କଣ କରିଛନ୍ତି? କାଳେ ମୋ ପାଠ ପଢ଼ାରେ ଅଭାବ ହେଇଯିବ ବୋଲି ଜୀବନରେ କେବେ ଭଲ ଶାଢ଼ୀ ଖଣ୍ଡେ ପିନ୍ଧିନି, ବରଂ ଚିରା ଶାଢ଼ୀରେ ତାଳି ପକେଇ ସେ ସାରା ଜୀବନ କଟେଇ ଦେଇଛି। ଆଉ ଯୋଉ ଦାଦାକୁ ତୁ ହାତ ଉଠେଇ ମାଡ଼ ମାରିଲୁ, ସେ କଣ କରିଛନ୍ତି ଜାଣିଛୁ? ଜୀବନ ସାରା ସେ କାଉରିଆ କାଠି ପରି ଜଳି ଜଳି ସେ ମତେ ଆଲୋକ ଦେଖେଇଛନ୍ତି। ମୋ ଦାଦା ଖୁଡ଼ି ମୋ ଜୀବନ ମହିର ମଲାଟ ଶୀତଲ, ଜଣେ ବିଶ୍ୱାସର ପ୍ରତିଧନ, ଆଉ ଜଣେ ସ୍ନେହ ମମତାର ତଟ ନିରଞ୍ଜନ। ସେମାନଙ୍କୁ ଅପମାନ କରି ତମେ ବଡ଼ ଭୁଲ କଲ ଶୀତଲ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ଶିବା କବାଡ଼ିଆର ଭଉଣୀ, ମୁଁ ଈଶ୍ୱର ମହାପାତ୍ର ପୁଅ।
ତୁଷାର,
ବାସ୍, that is final.
ତୁଷାର, ମୋ କଥା ଟିକେ ଶୁଣ।
Get out.
Tushar,
I shall first you get out.
ଆରେ ତୁଷାର, ଆରେ କାହାକୁ କଣ କହିଯାଉଛୁ?
କହୁଛି ଏ କବାଡ଼ି ବାଲା ଭଉଣୀ କି କହୁଛି, କବାଡ଼ି ବାଲା ଭଉଣୀ କି।
ଆରେ ତୋ ବୋଉଟାକୁ ଏମିତି କଣ କହୁଛୁ? ଆରେ ତୁଷାର, ସତ କହିଲୁ, ମୋ ଅପରେସନ ତୁ କରିଛୁ?
ଭଲ ଖୁଡ଼ି,
ତୁଷାର,
ଯୋଉ ପେଟ କାଟି ତୁମ ପାଇଁ ବନ୍ଧ୍ୟା ହେଇଯାଇଥିଲୁ, ମୁଁ ତ ସେଇ ପେଟକୁ ମୋ ନିଜ ହାତରେ କାଟି ପକେଇଲି।
ତୁଷାର,
ତତେ ବହୁତ କଷ୍ଟ ହେଇଥିବ ଲୋ ଖୁଡ଼ି।
ଦେଖିଲ, ଦେଖିଲ ତ, ଯୋଉ ତୁଷାର ପାଇଁ ତମେ ଏତେ କଷ୍ଟ କରିଥିଲ, ସେ ଡାକ୍ତର ହେଲା ପରେ ତାର ସେ ଛୁରୀ କହିଛି ତମ ଦେହରେ ନ ଲାଗି ମୋ ପେଟକୁ କେମିତି ଚିରି ପକେଇଲା ଦେଖିଲ ତ?
ତୁ ଆଉ କିଛି କହନା ଲୋ ଖୁଡ଼ି, ତୁ ଆଉ କିଛି କହନା।
ତୁଷାର,
ଦରକାର ନାହିଁ ମୋର ଏଇ ଧନ ସମ୍ପତ୍ତି, ଦରକାର ନାହିଁ ମୋର ଏଇ କୋଠା ବାଡ଼ି।
ତୁଷାର,
ସାରା ଜୀବନ ଶ୍ରବଣ କୁମାର ପରି ମୁଁ ତମକୁ କାନ୍ଧରେ ବୋହି ବୋହି ରହିବି,
ତୁଷାର,
ହେଲେ ଏ ନନସେନ୍ସ ଲେଡିର ମୁହଁ କେବେ ବି ମୁଁ ଚାହିଁବିନି। ଚାଲ ଦାଦା, ଚାଲ ଖୁଡ଼ି, ଆମ ଘରକୁ ଆମେ ଫେରିଯିବା, ଚାଲ।
ରୁହ ତୁଷାର, ଦାଦା, ଖୁଡ଼ି, ମୁଁ ତମମାନଙ୍କୁ ଯେତିକି ଦୁଃଖ କଷ୍ଟ ଦେଇଛି, ତମ ପାଦ ଧରି ଭୁଲ ମାଗିବାର ସେତିକି ସୁଯୋଗ ମତେ ଦିଅ ଖୁଡ଼ି, ସେତିକି ସୁଯୋଗ ଦିଅ ଦାଦା ମତେ।
ଆଉ ଦାଦା,
ମୋର ଭୁଲ ହେଇଯାଇଛି ଖୁଡ଼ି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ହଉ ହେଲା ରେ ମା।
ହଉ, ତୁ ଯେତେବେଳେ ତୋ ଭୁଲ ବୁଝି ସାରିଲୁଣୁ, ତତେ ଆମେ କ୍ଷମା କରିଛୁ।
ହଁ ରେ ମା। ତୁଷାର,
ଖୁଡ଼ି, ଏ ଖୁଡ଼ି,
ତୁଷାର,
ତୁ ମତେ କ୍ଷମା କରିଦେଲ ଖୁଡ଼ି। ଜୀବନରେ ତମକୁ ବହୁତ କଷ୍ଟ ଦେଲିଣି, ତୁ ମତେ କ୍ଷମା କରିଦେ।
ହଉ ହେଲା ବାବା, ହେଲା ହେଲା ବାବା, ହେଲା।
ହେଲେ ତୁ ମୋ ଖୁଡ଼ି ନୁହଁ, ତୁ ପରା ମୋ ମା।
ଆରେ ତୁଷାର, ପଚାର ତାକୁ।
ଏ ତୁଷାର, ହେଲେ ତୁ ଆଜି ପର୍ଯ୍ୟନ୍ତ ମତେ ଗୋଟେ କଥା ଅନ୍ଧାରରେ ରଖିଛୁ।
ହଁ ରେ ବାବା,
ଆରେ କହ, ଆରେ ତୋ ଖୁଡ଼ି କିଏ କିଡିନି ଦେଇଛି ସେଇଟା ତ କହ। ଏ ତୁଷାର, ଆରେ କହରେ, ନହେଲେ ତୋ ଦାଦାର ନିୟମ।
କହରେ ବାବା। ଆରେ
ନାଇଁ ଦାଦା,
ଆରେ ଯେ
ମୁଁ ତା ନାଁ କହିପାରିବିନି।
ଆରେ
ସେ ମତେ ରାଣ ନିୟମ ପକେଇଛି, ମୁଁ କହିପାରିବିନି ଦାଦା,
ଆରେ
ନହେଲେ, ଆରେ ନହେଲେ ତୁ ଦାଦା ଖୁଡ଼ିଙ୍କର ମୁଣ୍ଡ ଖାଇବୁ।
ମୁଁ କହିପାରିବିନି। ନାଇଁ ଦାଦା, ତମେ ତାହେଲେ ଅପେକ୍ଷା କର, ମୁଁ ସେ ଦେବୀକି ନେଇ ଆସୁଛି।
ଆରେ ହଉ ଯା, ଯେ ଏତେ ବଡ଼ କାମ କରିଛି ତାକୁ ଟିକେ ଆମେ ଦେଖିପାରିବୁନି? ଏଇ ତମେ ସତ କହିଲ, ଦୁନିଆରେ ଏମିତି ମଣିଷ ଅଛନ୍ତି ଯିଏକି ତାଙ୍କ ଜୀବନକୁ ବାଜି ଲଗେଇ ଦଉଛନ୍ତି।
ହଁ ଆଚ୍ଛା,
କିଏ ସେ, କିଏ ସେ ମହାତ୍ମା ଲୋକ? ତାକୁ ଟିକେ ମୁଁ ଦେଖିବାକୁ ଚାହେଁ।
ଆରେ ସେଇ ଅନ୍ଧାରେ ତ ମତେ ସେ ରଖିଛି, ତମେ ମତେ ଫେର ପଚାରୁଛ କିଏ ସେ ଲୋକ? ଯା ମତେ ଅନ୍ଧାରରେ ରଖିକି ଯାଇଛି, ଆସିଲେ ତମେ ଦେଖିପାରିବନି।
କିଏ ସେ? ହଉ ଦେଖିବା। ହଁ ହଁ, ମୁଁ ତାକୁ ଦେଖିବାକୁ ଚାହେଁ, ମୁଁ ଦେଖିବାକୁ ଚାହେଁ।
ଦେଖ ଦାଦା, ତମ ଖୁଡ଼ିକି କିଡିନି ଦେଇଥିବା ସେ ଦେବୀକି ଟିକେ ଦେଖ।
ଆରେ ମା, ତୁ ଶେଷରେ ମୋ ଜୀବନ ପାଇଁ ତୋ ଜୀବନକୁ ବାଜି ଲଗେଇ ଦେଲୁ। ମାଲୋ, ଆଜି ପର୍ଯ୍ୟନ୍ତ ମୁଁ ଥିଲି ତୋ ମା, ହେଲେ ଆଜିଠାରୁ ତୁ ହେଇଗଲୁ ମୋ ମା।
ତମ ଭଳି ପୁଅ ଝିଅଙ୍କର ମା ହେବା ପାଇଁ ମୋର ଭାରି ଲୋଭ ଲୋ ଖୁଡ଼ି।
ତୁଳସୀ,
ହେଲେ ତୁ ସିନା ମୋ ଝିଅ ହେଇଯିବୁ, ପୁଅ ବୋଲି ଯାହାକୁ ମୁଁ କୋଳରେ ବସେଇବାକୁ ଚାହୁଁଛି ସିଏ ତ ମୋ ମୁହଁକୁ ଚାହୁଁନାହାନ୍ତି। କେମିତି ଚାହିଁବେ? ମୁଁ ପରା ଅସତୀ ତୁଳସୀ।
ଆମେ କୋଉ ଗଛ ମୂଳକୁ ଚାଲିଯିବା। ଭୁଲ କଲେ ସିନା ଏ ମଣିଷମାନେ ଆମକୁ ଦୁଃଖ କଷ୍ଟ ଦେବେ, ହେଲେ ଗଛ ଆମକୁ କେବେ ଦୂରେଇ ଦେବନି।
ତୁ ଠିକ କହିଛୁ ରେ ଧନ। ଆସୁଛି ଖୁଡ଼ି, ଆସୁଛି ରେ ତୁଷାର।
ଅପା।
ଆଉ କୋଉଦିନ ତମମାନଙ୍କ ସହିତ ଦେଖାହବ ସେ କଥା ମୁଁ ଜାଣିନି।
ନାଇଁ ଲୋ ଅପା।
ତଥାପି ଏଇ ଦେଖାକୁ ମୋର ଶେଷ ଦେଖା ବୋଲି ଭାବି ନବ।
ତୁଳସୀ।
ଦାଦା, ତମକୁ ମୁଁ ଆଉ କଣ କହିବି? କେତେବେଳେ କେମିତି ମତେ ତମେ ମା ବୋଲି ଡାକୁଥିଲ, ଆଉ ମୁଁ ତମକୁ ପୁଅ ବୋଲି ଡାକୁଥିଲି। ଏ ମା ପାଇଁ ତମେ କିଛି ନ କଲ ନାହିଁ, ମୋ ମଲା ପରେ ମତେ ଟିକେ କାନ୍ଧରେ ନେଇଯିବ।
କୁନାଲ ସଫା, ଆଉ ମୋ ମଝିରେ ପାଚିରି ହେଇ ଠିଆ ହବନି। ଆଚ୍ଛା, ଠିକ ଅଛି।
ତାନି, ସତ କୁହ, କୁନାଲକୁ ମେଡିକାଲକୁ କିଏ ମାରିବାକୁ ଆସିଥିଲା?
ସେ କଥା ମୁଁ କେମିତି କହିବି? ହଁ, କିରେ, ମତେ ପଚାରୁଛ, ମୁଁ କେମିତି କହିବି?
ଆଉ ତମେ ଜାଣିନ, ଆଉ କିଏ ତାହେଲେ ଜାଣିଛି?
ନାଇଁ, ମୁଁ କିଛି ଜାଣିନି।
କୁନାଲ ଏ ଚିଠିରେ ଲେଖିଦେଇ ଯାଇଛି କି ତମେ ଶିବା କବାଡ଼ିଆ ତାକୁ ମର୍ଡର କରିଛ।
ମୁଁ ମର୍ଡର କରିଛି?
ହଁ, ତମେ ମର୍ଡର କରିଛ। ସତ କୁହ, କିଏ ତାକୁ ମର୍ଡର କରିଛି? ତମେ ମର୍ଡର କରିଛ ତାକୁ। କାହିଁ ତାକୁ ମର୍ଡର କଲ?
ମୋର ଆଉ କାହାକୁ ମାରିବାର ନାହିଁ। ଏବେ ଜୀବନ ସାରା ଖାଲି କାନ୍ଦିବାର ଅଛି, ଅନୁତାପ କରିବାର ଅଛି। ଯଦି ମୋ ଉପରେ କିଛି ରାଗ ଅଛି, ତାହେଲେ ମତେ ମାରି ଦେଇପାର। ତାହା ନହେଲେ ମୁଁ ତମ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦିଅ।
ଠିକ ଅଛି, ଚାଲ।
ଚାଲ।
30 ଲକ୍ଷ ଟଙ୍କା ଚେକ୍ ନେଇଛୁ, ଅଧା ପଇସା ବାକି ଅଛି। ମତେ ନ ଜଣେଇ ହୋଟେଲ ଗାୟବ ହେଇଗଲୁ କୁଆଡ଼େ?
ମୁଁ ତମକୁ ହାତ ଯୋଡୁଛି, ମତେ ଦୟାକରି ଛାଡ଼ିଦିଅ,
ଛାଡ଼ିଦେବି? ଆଲୋ, ତତେ ଛାଡ଼ିଦେଲେ ମୋ ପଇସା ଅସୁଲ କେମିତି ହେବ?
ଛାଡ଼ିଦିଅ ମତେ।
ଛାଡ଼ିଦେମି କେମିତି ଲୋ? ଏତେ ସହଜରେ ଛାଡ଼ିଦେମି? ଚାଲ, ମୋ ସହିତ ହୋଟେଲକୁ ଚାଲ।
ନା, ମୁଁ ସେ ହୋଟେଲକୁ ଯିବିନି।
ଯିବୁନି?
ନା,
ଦେଖିବା କେମିତି ଯିବୁନି। ତୁ ଅଳ୍ପ ଯିବୁ।
ନାଇଁ,
ଆଲୋ, ଚାଲ କହିଲି ପରା।
ନାଇଁ,
ଓ ଶିବାବୁ, ଆରେ ଯିଏ ଥରେ ନିଜ ଜୀବନକୁ ପୁଣି ଥରେ ମୂଳରୁ ଗଢ଼ିବାକୁ ଚାହୁଁଛି, ତାକୁ ପୁଣି କାହିଁ ନର୍କ ଭିତରକୁ ଟାଣୁଛ?
ଏ ବାବାଜୀ, ତୁ ମଝିରେ ପଶନା, ନହେଲେ ଶଳା ତତେ ହିଁ ମାରିଦେମି।
ଆରେ ତମର ଯାହା ଇଚ୍ଛା ତମେ ସେଇଆ କର, ହେଲେ ମୁଁ ମୋ ମାକୁ ଏଠୁ ଆଜି ନେଇକି ଯିବି।
ଏଇ, ଭଲରେ ଯିବୁ ନା ତୁ ବି ମରିବୁ। ଏଇ, ଚାଲ ହୋଟେଲକୁ।
ନାଇଁ।
ଅପେକ୍ଷା କର ଶିବା କବାଡ଼ିଆ, ଏ ପୂର୍ଣ୍ଣାହୁତି ଯଜ୍ଞର ତୁ ଶେଷ ଆହୁତି ହବ। ଛାଡ଼ିଦେ କହୁଛି, ଆରେ ଭଲରେ ଭଲରେ ଛାଡ଼ିଦେ କହୁଛି।
ତୁ ମେଘା ହାତରୁ ଆଉ ମୁକୁଳି ପାରିବୁନୁ। ତୋ ସବୁ ଚକ୍ରାନ୍ତ ଆଜି ଧରା ପଡ଼ିଯାଇଛି ଶିବା କବାଡ଼ିଆ।
ଏ ମେଘା, ମୋ ରାସ୍ତାରୁ ତୁ ହଟିଯା।
ଏ ମୋ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଶିବା କବାଡ଼ିଆ, ତୋର ଆଜି ନିସ୍ତାର ନାହିଁ। ତତେ ମୁଁ ଏ ଭୁଜାଲିରେ ହାଣି କାଟି ଦେ।
मैं हूं ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ମୁଁ ମୋ କାମ ଠିକ ଭାବରେ ସମ୍ପନ୍ନ କରିଛି। ଏଥର ଯାଆନ୍ତୁ ଡାକ୍ତର ବାବୁ, ଆପଣଙ୍କୁ ଆଉ କେହି ଅସୁବିଧାରେ ପକେଇବେନି।
ଧନ୍ୟବାଦ ମେଘା।
ଯାଆନ୍ତୁ।
ମୋର ତମକୁ ପୂଜା କରିବାକୁ ଇଚ୍ଛା ହଉଛି ମେଘା, ତମକୁ ପୂଜା କରିବାକୁ ଇଚ୍ଛା ହଉଛି।
ନାଇଁ, ଯଦି ପାରୁଛ ଏଇ ତୁଳସୀକି ପୂଜା କର। ଆଉ ଯେମିତି କେହି ନ କୁହନ୍ତି ଅସତୀ ତୁଳସୀ ସତୀ ଚଉରା।
ମୋ ଘର ଲୋକଙ୍କ ପାଇଁ ମୁଁ ଅସତୀ ହେଇଗଲି, ଏ ଦୁନିଆ ପାଇଁ ବି ମୁଁ ଅସତୀ ହେଇଗଲି। ମୋର ରହିବା ପାଇଁ କୋଉଠି ବି ଜାଗା ନାହିଁ। ମୁଁ ଗୋଟେ ଚରିତ୍ରହୀନା ପରିଚୟରେ ବଞ୍ଚିବାକୁ ଚାହୁଁନି। ସେଥିପାଇଁ ମୁଁ ବିଷ ଖାଇ।
ତୁଳସୀ, ତୁଳସୀ, ଏଇ ଦେଖ ମା, ତୋ ଦାଦା ଆସିଛନ୍ତି ତୋ ପାଖକୁ।
ଅପା, ଅପା କୁଆଡ଼େ?
ଦେଖ ମା।
ଅପା ଘର ଛାଡ଼ି ଚାଲି ଆସିଛି କୁଆଡ଼େ?
ଦେଖ ମା, ଆରେ ମୁଁ ଆସିଛି।
ମୋ ବୁଢା ପୁଅ ଆସିଛି।
ହଁ ତ, ବୁଢା ପୁଅ ଆସିଛି, ସବୁ ଲକ୍ଷଣ ରେଖାକୁ କାଟି ଦେଇଛି।
ଦାଦା, ଅପାର କଣ ହେଇଛି?
ଏଥର କହରେ ପୁଅ, ତୁ ମତେ ମା ଡାକିବୁ ନା ଚରିତ୍ରହୀନ ଡାକିବୁ?
ମା, କୁହ ଦାଦା, ଅପାର କଣ ହେଇଛି?
କହ।
ତୋ ଅପା ବିଷ ପିଇ ଯାଇଛି।
ଅପା,
ନାଇଁ ରେ ମା,
ତୁ ଏ କଣ କଲୁ ଲୋ ଅପା? ତୁ ଏ କଣ କଲୁ?
ତୁଳସୀ, ହଁ ରେ ତୁଳସୀ, ସେ ତତେ ଝିଅ ବୋଲି ଗ୍ରହଣ କରିନେଲେ, ତତେ ମା ବୋଲି ବି ଗ୍ରହଣ କରିନେଲେ। ଆଉ ଆଜିଠାରୁ କେହି ତତେ କହିବେନି ଅସତୀ ତୁଳସୀ ସତୀ।
ଅସତୀ ତୁଳସୀ ସତୀ।